ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅବଧି ଆମମାନଙ୍କୁ କଥା କୁହ, ମୋତେ କଥା କୁହ, ମୁଁ ଦୁର୍ବଳ, ମୋତେ ଦୟା କର। ତୁମ ମଣ୍ଡଳୀକୁ ମନେ ପକାଅ, ମୋତେ ମନେ ପକାଅ। ତୁମେ ଯେତିକି ଚାହିଁଛ ସେତିକି ପ୍ରାର୍ଥନା ଆମେ କରିନୁ, ଯେତିକି ଚାହିଁଛ ସେତିକି ଉପବାସ ଆମେ କରିନୁ, ଯେତିକି ଚାହିଁଛ ସେତିକି ଉଦ୍ଯୋଗୀ ଆମେ ହେଇନୁ, ଯେତିକି ଚାହିଁଛ ସେତିକି ଆମେ ତୁମକୁ ପ୍ରେମ କରିପାରୁନୁ। ପ୍ରଭୁ, ଆମେ ସବୁ ବିଷୟରେ ଉଣା ପଡ଼ୁଛୁ, ଆମକୁ ଦୟା କର ପ୍ରଭୁ। ତୁମର ପ୍ରଭୁ ବାଧ୍ୟତା, ତୁମର ନମ୍ରତା, ତୁମର କରୁଣା ହେତୁ ଆଉ ଥରେ ଆମକୁ ମନେ ପକାଅ। ତୁମେ ତୁମର ଅବଧି ଆମମାନଙ୍କୁ ପରିତୃପ୍ତ କର। ତୁମର ବାକ୍ୟ ଆମର ହୃଦୟରେ ପଡ଼ି 100 ଗୁଣ ଫଳ ଫଳନ୍ତୁ। ଅବିଶ୍ୱାସର ଆତ୍ମା, ସନ୍ଦେହର ଆତ୍ମା, ବିଘ୍ନକାରୀ ଶକ୍ତି, ବାଧାର ଶକ୍ତି ଯୀଶୁ ନାମରେ କ୍ୟାନସଲ ହଉ। ପରମେଶ୍ୱର, ତୁମର ମୁଖର ତେଜ ଆମ ଉପରେ ପକାଅ, ଆମ ସହିତ ଆଳାପ କର, ତୁମକୁ ବାକ୍ୟକୁ ବୁଝିବାକୁ ଆମକୁ ଶକ୍ତି ଦିଅ। ଆରମ୍ଭରୁ ଶେଷ ତୁମେ ମହିମା ପାଅ। ଯୀଶୁ ନାମରେ ମାଗିଲୁ, ଆମେନ୍। ସେ ଗୀତ ଗାଆନ୍ତି ଯୋଉ ଆମମାନଙ୍କର ସୂର୍ଯ୍ୟ ଭାଇ, लहू लहू यीशु का लहू गुनाहों से हमको धोता है।
लहू लहू यीशु का लहू गुनाहों से हमको धोता है। मसा मसा मसीह का मसा, मसा मसा मसीह का मसा, बंधन सारे तोड़ता है। लहू लहू यीशु का लहू गुनाहों से हमको धोता है। लहू लहू यीशु का लहू गुनाहों से हमको धोता है। मसा मसा मसीह का मसा, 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 बंधन सारे तोड़ता है। लहू लहू यीशु का लहू गुनाहों से हमको धोता है। लहू लहू यीशु का लहू गुनाहों से हमको धोता है। बढ़े बढ़े ना पीछे हटे, खुदावंद का रूह फरमाता है। बढ़े बढ़े ना पीछे हटे, खुदावंद का रूह फरमाता है। बढ़े बढ़े ना पीछे हटे, बढ़े बढ़े ना पीछे हटे, खुदावंद का रूह फरमाता है। लहू लहू यीशु का लहू गुनाहों से हमको धोता है। लहू लहू यीशु का लहू गुनाहों से हमको धोता है। मसा मसा मसीह का मसा, मसा मसा मसीह का मसा, बंधन सारे तोड़ता है। लहू लहू यीशु का लहू गुनाहों से हमको धोता है। लहू लहू यीशु का लहू गुनाहों से हमको धोता है। खुदा खुदा हमारा खुदा दिल में रहना चाहता है। खुदा।
मसीह का मसा, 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 मसीह का मसा, बंधन सारे तोड़ता है। लहू, लहू, यीशु का लहू, गुनाहों से हमको धोता है। लहू, लहू, यीशु का लहू, गुनाहों से हमको धोता है।
Praise the Lord. ରକ୍ତରେ ପ୍ରାଣ ଅଛି। ବାଇବେଲ ଲେଖା ହେଇଛି ଲେବୀୟ 17:11, ରକ୍ତ ନାହିଁ ମାନେ ଆମର ପ୍ରାଣ ହିଁ ନାହିଁ। ରକ୍ତ ନାହିଁ ମାନେ ମଣ୍ଡଳୀ ନାହିଁ। ରକ୍ତ ନାହିଁ ମାନେ ବିଶ୍ୱାସୀ ନାହିଁ। ରକ୍ତ ନାହିଁ ମାନେ ଆତ୍ମା ନାହାନ୍ତି। ରକ୍ତ ନାହିଁ ମାନେ ବାକ୍ୟ ନାହାନ୍ତି। କାରଣ ରକ୍ତ ଏବଂ ବାକ୍ୟ ଏକାଠି ରୁହନ୍ତି। ମାଂସ କାଟିଦେଲେ ରକ୍ତ ବହିବ, ସେମିତି ବାକ୍ୟ ଖୋଲିଲେ ରକ୍ତ ବହିଯିବ। Hallelujah, hallelujah. ଯେତେବେଳେ ସୁସମାଚାର ପ୍ରଚାର ହୁଏ, ରକ୍ତ ବହିଯାଆନ୍ତି, ରକ୍ତ ବହିଯାଆନ୍ତି। Hallelujah, hallelujah. ଯୀଶୁଙ୍କ ରକ୍ତ ଝରୁଛି କାଲବରୀ କ୍ରୁଶରୁ, ସେ ରକ୍ତେ ପାପ କଳଙ୍କ ହୁଏ ପରିଷ୍କୃତ। ମୁଁ ଜାଣିଛି, ମୁଁ ଚାଖିଛି, ମୁଁ ଜାଣିଛି, ମୁଁ ଚାଖିଛି, ଯୀଶୁ ମୋର ପାଇଁ କ୍ରୁଶରେ ରକ୍ତ ଢାଳିଲେ ମୋର ମୁକ୍ତି ପାଇଁ, କ୍ରୁଶରେ ରକ୍ତ ଢାଳିଲେ। Hallelujah, Jesus. Jesus. ମୁଁ ଜାଣିଛି, ମୁଁ ଚାଖିଛି, ମୁଁ ଜାଣିଛି, ମୁଁ ଚାଖିଛି, ଯୀଶୁ ମୋର ପାଇଁ। ଯୀଶୁଙ୍କ ରକ୍ତ ଝରୁଛି କାଲବରୀ କ୍ରୁଶରେ। ଆମମାନଙ୍କର ପାତ୍ର ଗୋଟେ ରକ୍ତର ପାତ୍ର ହଉ, ଆମମାନଙ୍କର ଜୀବନ ଗୋଟେ ରକ୍ତରେ ପୂର୍ଣ୍ଣ ଜୀବନ ହଉ, ଆମ ହୃଦୟ ଗୋଟେ ରକ୍ତର ଶକ୍ତିର ହୃଦୟ ହଉ, ଆମମାନଙ୍କର କଥା ଗୋଟେ ରକ୍ତର ପୂର୍ଣ୍ଣ କଥା ହଉ, ଆମମାନଙ୍କର ଭାବନା ରକ୍ତରେ ରଞ୍ଜିତ ଭାବନା ହଉ। ତହିଁରେ ମଣ୍ଡଳୀ ଆଗକୁ ଯିବ। ଅସାର ବକୁଆପଣ, ଜାଗତିକତା, ବାହିକ ବିଷୟ ଗୁଡାକ ପ୍ରଭୁ ଆଉ ଚାହାନ୍ତି ନାହିଁ। ସବୁଠାରୁ ଉତ୍କୃଷ୍ଟ ସାର ଯେପରି ଗୋଟେ ଗଛକୁ ଫଳ ଫଳାଏ, ଯୀଶୁ ନିଜ ରକ୍ତକୁ ପକେଇଲେ ଆମର ଜୀବନର ଭୂମି ଉପରେ, ଯେପରି ଆତ୍ମାଙ୍କର ଫଳ ଗୁଡାକ ଧାରଣ କରିବା। ହାଲେଲୁୟା। ତାଳି ମାରି ଧନ୍ୟବାଦ, ତାଳି ମାରି ଧନ୍ୟବାଦ। ସେଇ ରକ୍ତ ଆମ ଭୂମି ଉପରେ ପଡ଼ିଛି, ଆମ ହୃଦୟ ଉପରେ ପଡ଼ିଛି, ଆମ ଜୀବନ ଉପରେ ପଡ଼ିଛି। ଆମେ ସାଂସାରିକ ହେଇପାରିବାନି, ଆମେ ଜାଗତିକ ହେଇପାରିବାନି, ଆତ୍ମିକ ଆଉ ଆତ୍ମାଙ୍କର ଫଳ ଗୁଡାକ ଧାରଣ କରିବା ପାଇଁ ସେ ସବୁଠୁ ଉତ୍ତମ ଖାଦ୍ୟ, ଉତ୍ତମ ଖତ ହେଇକି ଆମ ଉପରେ ପଡ଼ିଲେ। ସେଥିପାଇଁ ଲୋକମାନେ କହୁଥିଲେ ଯୀଶୁଙ୍କ କ୍ରୁଶାର୍ପିତ ସମୟରେ, ତାହାର ରକ୍ତ ଆମ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେମାନେ କହୁନଥିଲେ, ଆତ୍ମାଙ୍କର ଇଚ୍ଛା ଥିଲା। ସେଦିନ ମୋଶା ରକ୍ତ ନେଇକି ପାତ୍ର ଉପରେ ପକେଇଲେ, କିନ୍ତୁ ଯୀଶୁ ରକ୍ତ ନେଇକି ମନ୍ଦିରର ପାତ୍ର ଉପରେ ନୁହେଁ, ମନ୍ଦିରର ସନ୍ତାନମାନଙ୍କ ଉପରେ ପକେଇଲେ। ହାଲେଲୁୟା। ଯାହା ଉପରେ ସେ ରକ୍ତ ଆଜି ପଡ଼ିଛି, ସେ ମନୁଷ୍ୟ ପୁତ୍ରଙ୍କୁ, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଜାଣିସାରିଛି। ଯେତେ ଯେତେ ଆମେ ପ୍ରଭୁଙ୍କର ସୁସମାଚାର ଶୁଣୁ, ଈଶ୍ୱରଙ୍କର ଶକ୍ତିକୁ, ଈଶ୍ୱରଙ୍କର ଜ୍ଞାନକୁ ଆମେ ପାଉ। କାରଣ ଜ୍ଞାନ ଏବଂ ଶକ୍ତି ଦ୍ୱାରା ଆମମାନେ ସ୍ଥିରୀକୃତ ହେଉଛୁ ପୃଥିବୀରେ। ଏ ଭୟଙ୍କର କୁଟିଳ ବଂଶ ଭିତରେ, କୁଟିଳ ଜଗତର ଲୋକମାନଙ୍କ ଭିତରେ ଯୀଶୁଙ୍କ ରକ୍ତ ଆମକୁ ସ୍ଥିର ଏବଂ ପବିତ୍ର ରଖିଛନ୍ତି। ହାଲେଲୁୟା। ତାଳି ଧନ୍ୟବାଦ। ହାଲେଲୁୟା। ହାଲେଲୁୟା। ଦାନିଏଲ ନିଜର ବାପାଙ୍କୁ ଜାଣିଥିଲେ, ପରମେଶ୍ୱରଙ୍କୁ ଜାଣିଥିଲେ। ସେଥିପାଇଁ ଯେତେବେଳେ ଦାନିଏଲ 5 ଲେଖାଯାଏ, ନବୁଖଦନେସରଙ୍କର ମରିବା ପରେ ବେଲଶସର ପୁତ୍ର ଯେତେବେଳେ ରାଜା ହେଲେ, ବାପା ଯେତେ ସବୁ କାମ କରିଛନ୍ତି ସେ ସବୁକୁ ନେଇ ଗୋଟେ ବଡ଼ ଆଉ ହ୍ୟାଙ୍ଗିଂ ଗାର୍ଡେନ ବୋଲି କୁହାଯାଏ। ଇରାନ ବା ପାରସ ଦେଶରେ, ପର୍ସିଆ ଦେଶରେ ଗୋଟେ ହ୍ୟାଙ୍ଗିଂ ଗାର୍ଡେନ ଅଛି, ଯୋଉ ଗାର୍ଡେନ ଏମିତି ଝୁଲେ। ଆଉ ସେ ଗାର୍ଡେନରେ ହଜାର ହଜାର ଲୋକମାନେ, ଆଉ ସେମାନେ ସବୁ ହଜାର ହଜାର ସ୍ତ୍ରୀ ଲୋକ ଅର୍ଦ୍ଧନଗ୍ନ ହେଇକି ଆଉ ମଦ୍ୟ ଧରିକି ଆଉ ସେ ବେଲଶସର ରାଜା ସହିତ ସେମାନେ ଆରାମ ଆନନ୍ଦ କରିବାକୁ ଲାଗି ଆରମ୍ଭ କଲେ। ଆଉ ବେଲଶସର ରାଜା ମନ୍ଦିରରୁ ସମସ୍ତ ପାତ୍ର ବୋହି ଆଣିଲା ଆଉ ସେ କହିଲା, ଏଥିରେ ସମସ୍ତେ ମଦ ପିଇବା। ଆଉ ସେ ନିଜର ପ୍ରଶଂସା ଆରମ୍ଭ କଲା, ମୋ ବାପା ଏମିତି କରିଛନ୍ତି, ମୁଁ ଏମିତି କରିଛି। ଠିକ ସେଇ ସମୟରେ ହଠାତ୍ ଗୋଟେ ହାତ ଆସିଲା, ଯୋଉ ହାତ କି ହାତ ନଥିଲା, ଖାଲି ଗୋଟେ ପାପୁଲି ଥିଲା। ସେ ପାପୁଲି କାନ୍ଥରେ ଲେଖିବାକୁ ଲାଗିଲା, ମେନି ମେନି ତାକେ ପରସେଣ୍ଟ, ତୋର ସମସ୍ତ ଦିନ ସବୁ ଗଣା ହେଇଅଛି, ୱାଚ୍ ଆଉଟ୍, ତୁ ଦର୍ଶନ ଦେଖିବାକୁ ଚେଷ୍ଟା କର। ଯୋଉ ଜଗତରେ ଯୋଉ ମନୁଷ୍ୟମାନେ ଆଜି ପୃଥିବୀରେ ଅଛନ୍ତି, ହଠାତ୍ ସେମାନେ ପରମେଶ୍ୱରଙ୍କ ବାକ୍ୟ ଗୋଟେ ହାତ ଦେଖାଯିବ। ଆଉ ପ୍ରଭୁ ସେଦିନ କଥା କହିଲେ, ସେ ରାଜା ବରଫ ପାଲଟିଗଲା, ତା ମୁହଁ ଶୁଖିଗଲା, ତାର ସମସ୍ତ ସୌନ୍ଦର୍ଯ୍ୟ ଉଡ଼ିଗଲା, ତାର ମାତାଲର ମଦର ନିଶା ହୋସ ଉଡ଼ିଗଲା। କାରଣ ତା ସମ୍ମୁଖରେ ସଦାପ୍ରଭୁଙ୍କର ଆତ୍ମା କଥା କହିଲେ। ସେ ଲେଖାକୁ କେହି ପଢି ପାରିଲେ ନାହିଁ, କେବଳ ପୁଅ ପଢିବ ବାପାଙ୍କର ଲେଖା। ସେଠି କେହି ଈଶ୍ୱରଙ୍କର ପୁଅ ନଥିଲେ। କେତେ ଗଣକର୍ତ୍ତା ଆସିଲେ, କେତେ ତାନ୍ତ୍ରିକ ଆସିଲେ, କେତେ ଦର୍ଶକ ଆସିଲେ, କେତେ କଣ ଜ୍ୟୋତିଷ ଆସିଲେ, କେହି ପଢି ପାରିଲେ ନାହିଁ। କାରଣ ସେମାନେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ଜାଣନ୍ତି ନାହିଁ। ଯେ ସୃଷ୍ଟିକର୍ତ୍ତାକୁ ଜାଣେ, ସେ ତାଙ୍କର ବାକ୍ୟ ଜାଣେ। ହାଲେଲୁୟା। ଆଜି ଆମେ ଯୋଉ ବାକ୍ୟ ଜାଣୁଛୁ, ଆମେ ତାଙ୍କର ପୁତ୍ର ବୋଲି ଜାଣୁଛୁ। ଦ୍ୱିତୀୟ ବିବରଣୀ 29:29 ଲେଖାଯାଏ, ଯେ ମୋର ସନ୍ତାନ ମାନେ ସେ ମୋର ଗଭୀର କଥା ସବୁ ବୁଝିପାରିବେ। ହାଲେଲୁୟା। ସେମାନଙ୍କ ଅଧିକାର ସେଟା, ସୁସମାଚାରର ଗଭୀର କଥା ପରମେଶ୍ୱର ସନ୍ତାନଙ୍କ ଅଧିକାର। ଆଉ ଦାନିଏଲ ଅନେଇଲେ ଆଉ ସେ ଦେଖିପାରିଲେ ବାପାଙ୍କର ଲେଖା, ପଢିପାରିଲେ ବାପାଙ୍କର ଲେଖା। ହାଲେଲୁୟା।
ହାଲେଲୁୟା।
କାରଣ ସେ ସବୁବେଳେ ତାଙ୍କ ସାଙ୍ଗରେ ରହୁଥିଲେ, ତାଙ୍କୁ ଜାଣିଥିଲେ, ତାଙ୍କୁ ଶୁଣୁଥିଲେ, ତାଙ୍କ ସହିତ ଜୀବନ କାଟୁଥିଲେ। ଆମମାନଙ୍କର ବର୍ତ୍ତମାନ ସମୟ ଅଛି ଯେ ପୃଥିବୀରେ ନୁହେଁ, ପ୍ରଭୁରେ ଜୀବନ କାଟିବା, ସ୍ୱର୍ଗରେ ଜୀବନ କାଟିବା। ହାଲେଲୁୟା। ପୃଥିବୀରେ କ'ଣ ଖାଉ, କ'ଣ ପିନ୍ଧୁ, କୋଉଠି ରହୁ, କୋଟ ପିନ୍ଧିଦେଲି କାଲି, ସାର୍ଟ ପିନ୍ଧିଦେଲି, ଗଞ୍ଜି ପିନ୍ଧିଦେଲି, କିଛି ଫରକ ନାହିଁ, କିନ୍ତୁ ମୋତେ ତାଙ୍କୁ ପିନ୍ଧିବାର ଅଛି। Hallelujah, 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 hallelujah. Glory to God, glory to God. ଯେତେ ମେସେଜ ଲେଖିଲେ ବି ଯେତେବେଳେ ଏଇଠି ଆସି ବସିଯାଏ, ମୋର ସବୁ ମେସେଜ ଗୋଟେ ଆଡ଼େ ପଳାଏ, ଆତ୍ମା ଆସି କଥା କହେ। ହାଲେଲୁୟା। କାରଣ ଏ ଦିନମାନ କହୁଛି ପବିତ୍ର ଆତ୍ମାଙ୍କର ସମୟ, time of the Holy Spirit. ଏ ମଣ୍ଡଳୀର ଚାଳକ ହେଉଛନ୍ତି ପବିତ୍ର ଆତ୍ମା। ସେ ଚକ୍ଷୁ, ସେ ହସ୍ତ, ସେ ପାଦ, ସେ ମୁଖ, ସେ ତୁମର ହୃଦୟର ବିଷୟ ସମସ୍ତ ସେ ପରମେଶ୍ୱର। ଏଫିସି 1:3 ଲେଖାଯାଏ, ଯୀଶୁ କ୍ରୁଶରେ ମଲେ, ସେତେବେଳେ ସେ ସମସ୍ତ ଉତ୍ତମ ବିଷୟ, ସମସ୍ତ ଉତ୍ତମ, କୋଉ ସମସ୍ତ ଉତ୍ତମ ବିଷୟ ଯାହା ଉପଦେଶକରେ ଲେଖା ହେଇଛି, ଉପଦେଶକ 3 ତାର 9-11, ଯୋଉ ମନୁଷ୍ୟ ହୃଦୟରେ ସେ ସମସ୍ତ ବିଷୟ ରଖିଛନ୍ତି, କିନ୍ତୁ ମନୁଷ୍ୟକୁ ଜାଣିବାକୁ ଦେଇନାହାନ୍ତି। ସମସ୍ତ ବିଷୟ, all power, all wisdom, all knowledge, ସମସ୍ତ ଶକ୍ତି, କର୍ତ୍ତା, ସମସ୍ତ ମନୁଷ୍ୟର ହୃଦୟ ରଖିବା ପାଇଁ ପରମେଶ୍ୱର ଡିସିଜନ ନେଇଥିଲେ। ସେଇଟା ସଲମନକୁ ଜଣେଇଥିଲେ, ହେଲେ ମନୁଷ୍ୟ ହୃଦୟରେ ମୁଁ ରଖିବି, ସ୍ୱର୍ଗ ରଖିବିନି। ପାୱାର ତକ ସ୍ୱର୍ଗ ରହିବନି, ଧନ ତକ ସ୍ୱର୍ଗ ରହିବନି, ଜ୍ଞାନ ତକ ସ୍ୱର୍ଗ ରହିବନି, ମନୁଷ୍ୟ ହୃଦୟ ରଖିବ। ଆଉ ଯେତେବେଳେ କ୍ରୁଶରେ ଯୀଶୁ ବଳିଦାନ ଦେଲେ, ସେତେବେଳେ ସେ ବିଷୟକୁ ପରମେଶ୍ୱର ଯୀଶୁଙ୍କ ଦ୍ୱାରା ମନୁଷ୍ୟ ହୃଦୟରେ ପ୍ରକାଶିତ କଲେ। ହାଲେଲୁୟା। ଯେତେବେଳେ ଆମେ ବାଇବେଲ ପଢୁ, ବାକ୍ୟ ପଢୁ, ସେତେବେଳେ ଆମର ମନ ଖ୍ରୀଷ୍ଟଙ୍କର ଜ୍ଞାନରେ ବଢିବାକୁ ଲାଗେ। ମନ ଖ୍ରୀଷ୍ଟଙ୍କର ଜ୍ଞାନରେ ବଢେ, ସେତେବେଳେ ଆମେ ଧ୍ୟାନ କଣ ଜାଣୁ? ଆମେ ଧ୍ୟାନ କଣ ଜାଣୁ? ଖ୍ରୀଷ୍ଟଙ୍କର ଜ୍ଞାନ ଦ୍ୱାରା ଆମର ସମସ୍ତ ଦିଆଯାଇଥିବା ଅଧିକାର, ଯାହା ଆମ ଜୀବନରେ ଦିଆହେଇଛି, ଯାହା ଜ୍ଞାନ ଗୁଡ଼ିକ ଜୀବନରେ ଅଛି, ଉତ୍ତମତା ଜୀବନରେ ଅଛି, ସମସ୍ତ ବିଷୟ ଜୀବନ ଭିତରେ ପରମେଶ୍ୱର ଦେଇ ସାରିଛନ୍ତି, ସେସବୁ ଉନ୍ମୁକ୍ତ ହୁଏ। ହାଲେଲୁୟା, ହାଲେଲୁୟା। ଆମେ ଗୋଟେ କାଲିର ଭିକାରୀ ପରଦିନର ବିଲିୟନାର ହେଇଯାଉ। ହାଲେଲୁୟା। ଅଟୋମେଟିକାଲି। କାରଣ ପ୍ରଭୁ କହିଲେ, ତୁମେ ଧନୀ ହେବାକୁ ଚେଷ୍ଟା କରିବନି, ପ୍ଲାନ୍ କରିବନି, ମୁଁ ତୁମକୁ ଧନୀ କରିବି।
Hallelujah.
ଏ ଦର୍ଶନର ଉତ୍ତର ଦେଲା ବେଳକୁ ରାଜା ବେଲଶସର କହିଲେ, ତୁମେ ଯଦି ଉତ୍ତର ଦେଇଦବ, ଏ ଲେଖା ପଢ଼ିଦବ, ଆମେ ତୁମକୁ ସବୁଠୁ ଗୋଟେ ବଡ଼ ହାର ଦେବୁ ଆଉ ତୃତୀୟ କର୍ତ୍ତା କରିଦେବୁ ଏ ଦେଶର। କିନ୍ତୁ ଆମର ଦରକାର ନାହିଁ, ମୋର ଦରକାର ନାହିଁ। କାହିଁ କହିଲେ, ତମେ ମତେ ବଡ଼ କରିବନି, ମୋ ପ୍ରଭୁ ଅଲରେଡି ମତେ ବଡ଼ କରିଦେଇଛନ୍ତି। ହାଲେଲୁୟା। ମୋ ପ୍ରଭୁ ଅଲରେଡି ମତେ ବଡ଼ କରିଦେଇଛନ୍ତି। ସବୁବେଳେ ଆମେ ମେଣ୍ଟାଲିଟି ନେଇ ବଞ୍ଚୁଛୁ, ହଁ ମୁଁ ଛୋଟ, ମୋର କେହି ନାହିଁ, ମୁଁ ଦରିଦ୍ର, ଓ ମୋର କେହି ନାହିଁ, ଭଳିଆ ମେଣ୍ଟାଲିଟି ଆମେ ନେଇକି ପଢୁ, ଆମେ ସେମିତି ଜୀବନ କାଟୁ। ମୁଁ ମହାନ ପରମେଶ୍ୱରଙ୍କର ଝିଅ, ମୁଁ ମହାନ ପରମେଶ୍ୱରଙ୍କ ପୁତ୍ର। ହାଲେଲୁୟା। ମୁଁ କେବେ ଛିଣ୍ଡା ପିନ୍ଧିବିନି, ମୁଁ କେବେ ଦରିଦ୍ର ହେବିନି। ହାଲେଲୁୟା। ମୁଁ ନିଜର ଖାଲି ପରିଶ୍ରମରେ ବା କର୍ମରେ ବଢିନି, ଅନୁଗ୍ରହରେ ବଢିଛି।
Hallelujah.
ତୁମେ ଚେଷ୍ଟା କର, କେତେ କର୍ମ କର, 24 ଘଣ୍ଟା ପରିଶ୍ରମ କର, ବିଲିୟନର ହେଇପାରିବନି, କୋଟିପତି ହେଇପାରିବନି, ଡାଉଟ୍ ଅଛି। ପ୍ରଭୁ ଚାହିଁବେ ରାତାରାତି କୋଟିପତି। Hallelujah, hallelujah. ଗୋଟେ ଜୋସେଫର ପ୍ରଭୁର ଜୀବନ ଦେଖିକି ଗୋଟେ ଜେଲ୍ ଭିତରେ ଥିବା କ୍ରିମିନାଲ ମର୍ଡର କେସ୍ରେ, ରେପ୍ କେସ୍ରେ ପଡ଼ିଥିବା ଗୋଟେ ଯୁବକକୁ କେବଳ ଗୋଟେ ଦର୍ଶନ କହିଦେଲେ ଏବଂ ଫାରୋର ଆଖି ଖୋଲିଗଲା। ବାଇବେଲ ଲେଖା ହେଇଛି, ଫାରୋ କହିଲା, ଦେବଗଣଙ୍କ ଆତ୍ମା ଭିତରେ ଅଛନ୍ତି, ଇଏ ସାଧାରଣ ନୁହେଁ। ତାକୁ ସେ କହିଲେ, ମୁଁ ସିଂହାସନ ଦକ୍ଷିଣ ପଟେ ମୁଁ ରଖିବି। ଆଉ ତାକୁ ମୁଦ୍ରିକା ପିନ୍ଧେଲେ ଏବଂ ଆବ୍ରେକ ଆବ୍ରେକ ଲୋକମାନେ କହିବେ। ଆଉ ସେ କହିଲେ, ସମସ୍ତ ଶକ୍ତି, ସବୁ ଅଧିକାର ତାକୁ ଦିଆଯିବ। ଓନ୍ଲି ବାଇ ହୋଲି ସ୍ପିରିଟ୍। ମନେ ରଖନ୍ତୁ, ପୃଥିବୀରେ ତୁମେ ଯାହା କର, ହୋଲି ସ୍ପିରିଟ୍ ସହ ରିଲେସନସିପ୍ ତମର କମିଯିବ, ତୁମେ ଡାଉନଫଲ୍ ଆରମ୍ଭ ହେଇଯିବ। କ୍ୟାନସଲ ହଉ ସେ ସବୁ ଜିନିଷ ଗୁଡ଼ାକ ଯୋଉଟା ଜଗତରେ ମିଳୁଛି, ଯୋଉ ପ୍ରଭୁଙ୍କ ଦୂରକୁ ନେଇଯାଉଛି। ଯଦି କ୍ୟାନସଲ ନ କରିବ, ତୁମେ କ୍ୟାନସଲ ହେଇଯିବ। ଆଜି ଯୋଉ ସିଟ୍ରେ ବସିଛ, କାଲି ତଳେ ବସିବ। ତୁମେ ଡରିବ ସେ ସିଟ୍କୁ ଆସିବାକୁ, କାରଣ ଆନଏଣ୍ଟିଂ କମିଯିବ। ଏ ଦିନ ଗୁଡ଼ାକ ହେଉଛି ପ୍ରଭୁଙ୍କୁ ପ୍ରେମ କରି ବଳିଦାନ କରିବାର ଦିନ, ଫୋପାଡ଼ିବାର ଦିନ, ଜଗତ ବିଷୟ ଛି କରିବାର ଦିନ। ଯାଉ ଧନ ମାନ ଆତ୍ମୀୟ ସଜନ, ଥାଉ ମୋର ଯୀଶୁ ଧନ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ନାହିଁ ତହିଁ ଅଭିମାନ, ମୋର ନାହିଁ ତହିଁ ଅଭିମାନ। ବୁଜି ଆଖି ଯେବେ ତୁମ ଦେଖା ପାଏ, ବୁଜି ଆଖି ଯେବେ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। ହାଲେଲୁୟା। ଆଖି ବନ୍ଦ ହେଲା ଆଦମଙ୍କର ହେଭେନକୁ ଦେଖିବା ପାଇଁ, ଆଖି ଖୋଲିଲା ଜଗତ ଦେଖିବା ପାଇଁ, ଯୋଉ ସମୟରେ ପାପ ପଶିଗଲା। ଯେତେବେଳେ ଯୀଶୁ ଆସିଯାଇଛନ୍ତି, ଜଗତକୁ ଦେଖିବା ଆଖି ବନ୍ଦ ହେଇଯାଉ, ସ୍ୱର୍ଗକୁ ଆଖି ଦେଖିବା ଖୋଲିଯାଉ। ହାଲେଲୁୟା। ଆମେ ଲେଖାଯାଏ ପ୍ରକାଶିତ ବାକ୍ୟ 3ରେ, ଆମେ ତୁମକୁ ଅଞ୍ଜନ ଲଗେଇଦବା, ତୁମେ ଆଉ ଜଗତକୁ ଦେଖିପାରିବ, ସ୍ୱର୍ଗକୁ ଦେଖିବ। ହାଲେଲୁୟା। ସ୍ୱର୍ଗର ପରମେଶ୍ୱରକୁ ଦେଖିବ। ପୁନର୍ଜନ୍ମ ସେଥିପାଇଁ ଦିଆହେଇଛି। ଯୋହନ 3 ଲେଖାଯାଏ, ନିକୋଦିମ ପୁନର୍ଜନ୍ମ ନ ପାଇଲେ ସେ ସ୍ୱର୍ଗକୁ ଦେଖି ମଧ୍ୟ ପାରିବନି, ପ୍ରବେଶ କରିବା ତ ଦୂରର କଥା। ଆମେ ଡିଭାଇନ୍ ବିଷୟକୁ ଆମେ ପରମେଶ୍ୱରଙ୍କ ଆତ୍ମାରେ ଦେଖୁ। ଏଇ ଆଖି ଦିଆହେଇନି ସ୍ୱର୍ଗକୁ ଦେଖିବା, ଏଇଠି ଦିଆହେଇଛି ସ୍ୱର୍ଗକୁ ଦେଖିବା।
Hallelujah.
Blood of Jesus. ଯୀଶୁଙ୍କ ରକ୍ତ ମୋତେ ମୁକ୍ତ କରିଛନ୍ତି ଦୁଃଖରୁ ଏବଂ ପାପରୁ। ଖାଲି ପାପରୁ ନୁହେଁ, ଦୁଃଖରୁ ମଧ୍ୟ। ଯେତେ ଯେତେ ଦୁଃଖ ଜୀବନକୁ ଆସିବ, ଏଇଟା ହେଉଛି ଢେଉ, ସମୁଦ୍ର ଢେଉ। ଢେଉ ଭାଙ୍ଗିବା ଆମର କାମ। ଯୀଶୁ ଢେଉ ଭାଙ୍ଗି ଆମକୁ ଶିଖେଇ ସାରିଛନ୍ତି। ଏ ପ୍ରକାର କୌଣସି ଦୁଃଖ ପୃଥିବୀରେ ନାହିଁ ଯାହା ତତେ ଜିତିଯିବ। Hallelujah, hallelujah. କାରଣ ଯୀଶୁଙ୍କ ରକ୍ତ ସେ ଢେଉକୁ ସମାନ କରିଦେଇଛନ୍ତି। Glory to God, glory to God. କେବଳ ପାପରୁ ନୁହେଁ, ପାପରୁ ଏବଂ ଦୁଃଖରୁ। ପାପରୁ। The blood of Jesus, the blood of Jesus set me free from sin and sorrow. Blood of Jesus set me free. ଆମକୁ କିଛି ନ ବାନ୍ଧୁ କୌଣସି ଜଗତର ଆସକ୍ତି, କୌଣସି ବିଷୟ। ବ୍ଲଡ ଅଫ ଜିସସ୍, ଯୀଶୁଙ୍କ ରକ୍ତ ଆମକୁ ଗୋଟେ ଉଦ୍ଦେଶ୍ୟରେ ପୃଥିବୀ ରଖିଛନ୍ତି, ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ହାଲେଲୁୟା।
Hallelujah.
ଆମେ ଜଗିକି ବସୁଛୁ, କିଏ ବୁଡ଼ି ଯାଉଛି ଆମେ ଉଠେଇବୁ। ଆମେ ରେସ୍କ୍ୟୁ ଅପରେସନରେ ଅଛୁ, ଉଦ୍ଧାରକାରୀ କର୍ମୀମାନେ ଆମେ। ଆମ ଲାଇଫ ହେଉଛି ଗୁଡ୍ ସମରିଟାନ ଲାଇଫ। ଆମେ ରାସ୍ତାରେ ଯାଉଛୁ, ଜୀବନର ପଥରେ ଚାଲୁଛୁ, କୋଉଠି କିଏ ଖଣ୍ଡିଆ ଖାବରା ହେଇଛି ପଡ଼ିଛି, ଆମେ ତାକୁ ଉଠେଇବୁ, ସୁସମାଚାର ଦବୁ, ଆଉ ସେ ସୁସମାଚାର ସେ ରକ୍ତ ଝରିବ, ଆଉ ତା କ୍ଷତ ଗୁଡାକ ବନ୍ଧାଯିବ। ତାପରେ ହୋଲି ସ୍ପିରିଟ ଆସିବେ ଆଉ ତାକୁ ନରମ କରିବେ, ଆଉ ତାକୁ ଆମେ ନେଇଯିବୁ ମଣ୍ଡଳୀକୁ, ଆଉ ସେ ସେଠି ପାନ୍ଥଶାଳ ରହିବ, ଆଉ ତାକୁ ସେ ମୁଦ୍ରା ଗୁଡାକ ଦବୁ ଯାହା ଆମେ ପାଇଛୁ। ହାଲେଲୁୟା।
Hallelujah.
ଆଉ ସେ ସେଠାରେ ରହିବ, ଆଉ ଆମେ ଆସିଲେ ଅଧିକ ତାଙ୍କଠୁ ପାଇବୁ। ଆମେ ବୋହିବା ବ୍ୟକ୍ତି, ଯୀଶୁଙ୍କର ଗଧ ଆମେ ସବୁ। ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ରିଜେକ୍ଟେଡକୁ ସିଲେକ୍ଟେଡ କରନ୍ତି, ରିଜେକ୍ଟେଡକୁ ସିଲେକ୍ଟେଡ କରନ୍ତି। ଦ୍ୱିତୀୟ ବିବରଣୀ 1:35 ପଢିବେ। Deuteronomy chapter 1 verse 35. All were rejected by God except Caleb and Joshua. 6 ଲକ୍ଷ ଲୋକମାନେ ଥିଲେ। ସ୍ତ୍ରୀମାନଙ୍କୁ ଗଣା ହେଇନଥିଲା, ପିଲାମାନଙ୍କୁ ଗଣା ହେଇନଥିଲା। ଯଦି ସ୍ତ୍ରୀ ପିଲା ଗୋଟେ ଗୋଟେ ଗଣା ହବ, ତାହେଲେ ଥତ୍ରିକ 18 ଲକ୍ଷ। ଯାତ୍ରା ପୁସ୍ତକ 12:35ରେ ଲେଖାଯାଏ ଆଉ 37ରେ ଲେଖାଯାଏ, 6 ଲକ୍ଷ ଲୋକମାନେ ପଦାତିକ ଭାବରେ ଚାଲୁଥିଲେ। 6 ଲକ୍ଷ ଲୋକମାନେ ରାମୋତ ଗିଲିୟଦରୁ ଆରମ୍ଭ କଲେ।
6 ଲକ୍ଷ ଲୋକମାନେ ଚାଲୁଥିଲେ। ତାମାନେ ସ୍ତ୍ରୀମାନେ ମଧ୍ୟ ଥିଲେ, ପିଲାମାନେ ମଧ୍ୟ ଥିଲେ। 18 ଲକ୍ଷ ଲୋକ ରିଜେକ୍ଟ ହେଇଗଲେ। ମଣ୍ଡଳୀ ଆସିବା ବଡ଼ କଥା ନୁହେଁ, ମଣ୍ଡଳୀ ଆସିକି ପରମେଶ୍ୱରଙ୍କ ସହିତ ରହିବା ବଡ଼ କଥା। ହାଲେଲୁୟା। ପ୍ରଭୁ କହିଲେ, ମନ୍ଦିର ଠାରୁ ମଧ୍ୟ ଉତ୍ତମ ବିଷୟ ଅଛି, ମନ୍ଦିର ଠାରୁ ମଧ୍ୟ ଉତ୍ତମ ବିଷୟ ଅଛି, ସେ ହେଉଛି ବାକ୍ୟ। କୁହନ୍ତୁ, ମନ୍ଦିର ଠାରୁ ଉତ୍ତମ ବିଷୟ ପ୍ରଭୁଙ୍କର ବାକ୍ୟ। ଗୀତ ଫିତ ମ୍ୟୁଜିକ ବେସୁରା ଗାଇଲା, ସ୍ୱରରେ ଗାଇଲା, ତାଳ ହେଲାନି, ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ଆସିଛି ଗପ ସପ ଶୁଣିବା ପାଇଁ ନୁହେଁ, ସୁସମାଚାର ଶୁଣିବା ପାଇଁ। ଏଥିରେ ଜୀବନ ଅଛି। Hallelujah, hallelujah. ଓ ପ୍ରଭୁ ସେଥିପାଇଁ ଅତି କ୍ଷିପ୍ର ବେଗରେ କାମ କରନ୍ତି। ଯେ ପୃଥିବୀରେ ଏବଂ ସ୍ୱର୍ଗରେ କୌଣସି ସ୍ପିଡରେ କୌଣସି ବିଷୟ ଯାଉଛି, ସବୁଠୁ ସ୍ପିଡ, ସବୁଠୁ ଲୋକମାନେ କହନ୍ତି ଟାଇମ୍, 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 ଟାଇମ୍ ବି ଅଟକି ଯାଇଛି। ବାଇବେଲ ହିଷ୍ଟ୍ରିରେ ଲେଖା ହେଇଛି, ହିଜିକିୟଙ୍କ ସମୟରେ ଆଉ ଯିହୋଶୂୟଙ୍କ ସମୟରେ ଟାଇମ୍ ଅଟକି ଯାଇଛି। କିନ୍ତୁ ଗୋଟେ ବିଷୟକୁ କେହି ଅଟକେଇ ପାରିବେନି, ଯାହା ସବୁବେଳେ ସବୁଠୁ ସ୍ପିଡରେ ଯାଉଛି। ଗୀତ ସହିତ ଲେଖା ହେଇଛି, ଗୀତ 147ରେ, Psalm 146, 146, 147 verse 15, ଗୀତ 147ର 15, ସେ ପୃଥିବୀରେ ଆପଣ ଆଜ୍ଞା ପ୍ରେରଣ କରନ୍ତି, ତାଙ୍କର ବାକ୍ୟ ଅତି ଶୀଘ୍ର ଦୌଡ଼େ। ବର୍ତ୍ତମାନ ଯୋଉ ବାକ୍ୟ ପ୍ରଚାର ହଉଛି, ଖାଲି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ହଜାରେ ପୁରୁଷ ପାଇଁ ପ୍ରଭୁ ବାକ୍ୟ ଦଉଛନ୍ତି। ହାଲେଲୁୟା। ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ, ଆପଣ ସନ୍ତାନ ସନ୍ତାନମାନଙ୍କ ପାଇଁ, ଯେଉଁମାନେ ଆଗାମୀ ବଂଶ ପାଇଁ ଅଛନ୍ତି, ଜନ୍ମି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁସମାଚାର ଅଛି। ହାଲେଲୁୟା। ଆପଣଙ୍କ ଆତ୍ମା ଶୁଣିବ, ଆପଣଙ୍କ ଆତ୍ମା ଅନ୍ୟମାନଙ୍କୁ କହିବ। ହାଲେଲୁୟା। ଖାଲି ଆପଣ ଖାଇକି ପଳେଇବେନି, 12 ଟୋକି ଭଳିଆ ଆପଣଙ୍କର ସବୁ ବଂଶ ପାଇଁ, ପୁରା ଇସ୍ରାଏଲ ପାଇଁ ପ୍ରଭୁ ରଖିକି ଯାଉଛନ୍ତି, ସୁସମାଚାର ରଖିକି ଯାଇଛନ୍ତି। ହାଲେଲୁୟା। ସେଇ ପରମେଶ୍ୱର। ସେଥିପାଇଁ ଆମେ ଗୋଟେଇବାକୁ ଆସୁଛୁ। ଆମେ ଆସୁଛୁ ମୋ ପାଇଁ, ମୋ ପିଲା ପାଇଁ, ମୋ ନାତି ପାଇଁ, ମୋର ବଂଶ ପାଇଁ, ମୋର ଗାଁ ପାଇଁ, ମୋର ଦେଶ ପାଇଁ, ମୋର ସହର ପାଇଁ, ମୋ ଲୋକାଲିଟି ପାଇଁ, ମୋର ସବୁ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ମୁଁ ଗୋଟେଇକି ନେଇକି ଯାଉଛି। ପ୍ରଭୁ ଜଣେ ଆସି କହିବ, ଏମିତି କହନ୍ତିନି, ମନ୍ଦିରରୁ ବାହାରି ଆସିଲା ବେଳକୁ, ଆଜ୍ଞା ପ୍ରସାଦ ଆଣିଛନ୍ତି କି? ଟିକେ ନାକୁ ଦିଅନ୍ତୁ, ଖଣ୍ଡେ ନଡ଼ିଆ। ପୁରା ଫୁଲ ଗସ୍ପେଲ ଆଣିଛି, ଖଣ୍ଡେ ନଡ଼ିଆ ନାହିଁ। ହାଲେଲୁୟା। ଟୋକେଇ ଭର୍ତ୍ତି କରି ଆଣିଛି। Glory to God. କୁହନ୍ତୁ, ମୁଁ ସୁସମାଚାରରେ କେବେ ଦରିଦ୍ର ହେବିନି।
ଦରିଦ୍ର ହେବି ନାହିଁ।
ସମସ୍ତେ ରିଜେକ୍ଟ ହେଇଗଲେ, କାଲେବ ଆଉ ଯଶୁଆ ରହିଲେ। କିନ୍ତୁ ଏଫିସୀ ପୁସ୍ତକ 2:11-18 ଲେଖା ହେଇଛି, ସମସ୍ତେ ସିଲେକ୍ଟ ହେଇଗଲେ ଆଉ ଯୀଶୁ ରିଜେକ୍ଟ ହେଇଗଲେ। ସମସ୍ତେ ନଗର ଭିତରେ ଥିଲେ, ଯୀଶୁ ନଗର ବାହାରେ ଥିଲେ। ଏବ୍ରୀ 13 ଲେଖା ହେଇଛି। ଓ ହାଲେଲୁୟା, ହାଲେଲୁୟା। ଏଲି ଏଲି ଲମା ସବାକ୍ତାନି, ଏଲି ଏଲି ଲମା ସବାକ୍ତାନି। ହେ ମୋର ପରମେଶ୍ୱର। ଆଉ ପିତା ଡାକିବାକୁ ଅଧିକାର ନାହିଁ, କାରଣ ପାପ ଅଲଗା କରିଦେଇଛି। ଆମର ପାପ, ଆମର ଅଶୁଚିତା, ଆମ ଅଧର୍ମ, ଅଧାର୍ମିକତା। ଆଉ ଏବ୍ରୀ 13:12 ଲେଖାଯାଏ, ଏଥି ସକାଶେ ଯୀଶୁ ମଧ୍ୟ ଆପଣ ରକ୍ତ ଦ୍ୱାରା ଯେପରି ଲୋକମାନଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ନଗର ଦ୍ୱାରରେ 12ଟା ଦ୍ୱାର ଅଛି, ଇସ୍ରାଏଲରେ 12ଟା ଦ୍ୱାର। ଆଉ ସେ ଦ୍ୱାରରୁ ଗୋଟେ ଦ୍ୱାର ହେଉଛି ଖତ ଦ୍ୱାର, ଯୋଉଠି ଚୋର ଅଶୁଚି ଲୋକମାନଙ୍କୁ ଫୋପଡ଼ାଯାଏ। ସେମାନେ ନଗର ଭିତରେ ରହିଲେ ଅଶୁଚି ହେଇଯିବେ, ନଗର ଅଶୁଚି ହେଇଯିବ। ଯୀଶୁ ପାପ ଗୁଡାକ, ଆବର୍ଜନା ଗୁଡାକ ନେଇକି ଯାଉଥିଲେ। ଆମର କଦର୍ଯ୍ୟ, ପାପ, ଅଶୁଚିତା, କାହାର ହିଂସା, କାହାର ଈର୍ଷା, କାହାର ଦ୍ୱେଷ, କାହାର ପାପ, କାହାର ବ୍ୟଭିଚାର, କାହାର କାମନା, କାହାର ବାସନା, କାହାର ଅହଙ୍କାର, କାହାର ଅଶୁଚିତା, ଲାଞ୍ଛନା, ସବୁ ଗନ୍ଧ ଦୁର୍ଗନ୍ଧ। ପବିତ୍ର, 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 ଯେ ସ୍ୱୟଂ ପବିତ୍ର। ଏଲୋ ଏଲା ବାବା ଏଲି ସଖାନ ମାରି ମାନ୍ନା ରିଲା ଲା ସେ କେରିବା। ହାଲେଲୁୟା। ଯେ ସଦା ପ୍ରଭୁ, ଯେ ପବିତ୍ର, ଏଲୋନା, ଗ୍ଲୋରି ଟୁ ଗଡ। ସେ ଅତ୍ୟନ୍ତ ପବିତ୍ର। ଅୟୁତ ଅୟୁତ ତାଙ୍କୁ ପ୍ରଣାମ କରନ୍ତି, ଅୟୁତ ଅୟୁତ ପ୍ରଣାମ କରନ୍ତି, ଆମେନ୍ କୁହନ୍ତି, ଆମେନ୍ କୁହନ୍ତି, ଆମେନ୍ କୁହନ୍ତି। ପବିତ୍ର, ପବିତ୍ର, ପବିତ୍ର କୁହନ୍ତି। ପାଦ ଘୋଡ଼ନ୍ତି, ମୁହଁ ଘୋଡ଼ନ୍ତି, ଶରୀର ଘୋଡ଼ନ୍ତି। ସେ ପବିତ୍ର ଆପଣଙ୍କର ମୋର ଅଶୁଚିତାକୁ ବୋହିଲେ। ରିଜେକ୍ଟେଡ ହେଲେ, ରିଜେକ୍ଟେଡ ହେଲେ। ସ୍ୱର୍ଗ କ୍ୟାନସଲ କଲା, ପିତା କ୍ୟାନସଲ କରିଦେଲେ। You are rejected, reject ହେଇଗଲୁ, ବାହାର ଏଠୁ। ଇସ୍ରାଏଲ ରିଜେକ୍ଟ କଲା ତାଙ୍କୁ, ଆପଣ ସୃଷ୍ଟିକର୍ତ୍ତାକୁ ରିଜେକ୍ଟ କରିଦେଲା, ଅଶୁଚି ଦେଖାଗଲେ। ଦ୍ୱିତୀୟ କରିନ୍ଥୀୟ 5:21 ଲେଖାଯାଏ, ପାପର ସ୍ୱରୂପ ଗୋଟେ ପାପି ପରି ପାପି ଭଳିଆ ଦେଖାଗଲେ, ମଝିରେ ହେଡ ପାପି ହେଇଗଲେ। ବାମ ଡାହାଣ ଚୋର ଅଛନ୍ତି, ହେଡ ଚୋର ହେଇଗଲେ। ଯିଏ ମଝିରେ ସେ ହେଡ।
ମେନ୍ କ୍ରିମିନାଲ। ରକ୍ତ ପାଖରେ ଆମେ ରକ୍ତକୁ ମନେ ପକେଇବାକୁ ଆସୁଅଛି। ପ୍ରଭୁ କହିଲେ, ଯେତେ ଥର ତୁମେ ରକ୍ତ ପାନ କରିବ, ରୁଟି ପାନ ଗ୍ରହଣ କରିବ, ମତେ ମନେ ପକେଇବ। କିଏ ପ୍ରଭୁ, କିଏ ତୁମେ? ଏତେ ପ୍ରେମ ମତେ କରିଲ କି ପାଇଁ, ଏତେ ପ୍ରେମ ମତେ କରିଲ କି ପାଇଁ, ଢାଳି ଦେଲ ନିଜ ଲହୁ, ନିଜ ଲହୁ, ଅଧମ ମୁଁ ପାପୀ କି ଦେଇ ସୁଝିବି, ଅଧମ ମୁଁ ପାପୀ କି ଦେଇ ସୁଝିବି, ତୁମର ସେ ମହାଋଣ, ମହାଋଣ, ଏତେ ପ୍ରେମ ମତେ କରିଲ କି ପାଇଁ। ସେଇ ଯୀଶୁ ରିଜେକ୍ଟେଡ ହେଲେ। ଯେ ଆମମାନଙ୍କୁ ମନୋନୀତ କରିଛନ୍ତି, ମୁଁ ତୁମକୁ ମନୋନୀତ କରିଛି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ତୁମେ ଫଳ ଉତ୍ପନ୍ନ କରିବ। କି ଆମେ ମନୋନୀତ ହେବା ପୂର୍ବରୁ ସେ ରିଜେକ୍ଟ ହେଲେ, ଧକ୍କା ଖାଇଲେ, ତଣ୍ଟିଆ ଖାଇଲେ, ଗୋଇଠା ଖାଇଲେ ନଗର ବାହାରେ। ଯେ ନଗରର ପରମେଶ୍ୱର, ଯେ ଇସ୍ରାଏଲର ପରମେଶ୍ୱର, ଯେ ଇସ୍ରାଏଲର ସୃଷ୍ଟିକର୍ତ୍ତା, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ, ସେ ତା ପାଇଁ ପ୍ରାଣ ଦେଇଛନ୍ତି। ବାପାକୁ ପରିବାର ଲୋକମାନେ ଧକ୍କା ମାରି ବାହାର କରୁଛନ୍ତି ନଗର ବାହାରେ, ଉଲଙ୍ଗ ହେଇକି କ୍ରୁଶରେ ମେନ୍ ଚୋର ଭଳିଆ ମଝିରେ ଟଙ୍ଗା ଗଲେ, ଆଉ ସେ ଆମ ପାଇଁ ମୃତ୍ୟୁବରଣ କଲେ। ରକ୍ତ ପ୍ରଚାର କରନ୍ତି, ରକ୍ତ ରକ୍ତକୁ ଚିହ୍ନେ। ଆମେ ଚିହ୍ନି ପାରିବା ଏ ରକ୍ତ କାହାର। ଯେତେବେଳେ ସେ ରକ୍ତ ବିଷୟରେ କଥା ହଉଛୁ, ଆମେ ସେ ରକ୍ତକୁ ଚିହ୍ନି ପାରୁଛୁ। କାହା ବିଷୟରେ ଆମେ ଶୁଣୁଛୁ ଆଜି, କାହା ଦ୍ୱାରା ଆମେ ଆଜି ବଞ୍ଚିଛୁ, ରକ୍ତ ବିଷୟରେ ଶୁଣୁଛୁ। ଆମେ ସବୁ ରିଜେକ୍ଟ ଥିଲୁ। ଏଫିସି 2:11-18 ଲେଖାଯାଏ, ଆମେ ଦୂରରେ ଥିଲୁ, ଚିତ୍କାର କରୁଥିଲୁ, ଦ୍ୱୀପ ମାନେ ଯେମିତି ଦୂରରେ ଅଛନ୍ତି। ଜାପାନରେ ଗୋଟେ ଦ୍ୱୀପ ଅଛି, ଲାଭା ବାହାରେ ନିଆଁ ଅଗ୍ନି ତା ଭିତରୁ। ସେ ଅଗ୍ନି ଗୁଡାକ ତ ଜୋରରେ ଫୁଟେ, ସେ ଦ୍ୱୀପ ତିଆରି ହେଇଯାଏ କିଛି ଦିନ ପାଇଁ। ପୁଣି କିଛି ଦିନ ପରେ ଦେଖିଲା ବେଳକୁ ମାଟି ତଳକୁ ପଳାଏ। ଆମ ଜୀବନ ସେମିତି ଗର୍ତ୍ତଗାମୀ, ଆମ ଜୀବନ ସେମିତି ପାତାଳକୁ ଯିବା ପାଇଁ, ଆମ ଜୀବନ ନରକଗାମୀ। ଆମେ ନରକଗାମୀ ଲୋକ ଗୁଡାକ କିଛି ମୁହୂର୍ତ୍ତ ପାଇଁ ଉପରକୁ ଟେକି ହେଇଛୁ, ମୁଣ୍ଡ ଟେକିଛୁ, କିନ୍ତୁ ଆମର ଜୀବନଟା କୋଉଠି ଥିବା ଦରକାର, କୋଉଠି ଥିଲା? ନରକ ଭିତରେ। ଆମକୁ କିଏ ପଚାରୁ ନଥିଲେ, ସ୍ୱର୍ଗ ଆମକୁ ଜାଣିନି, କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଚିହ୍ନା ଯାଇଛୁ। ଆମର ଆଇଡେଣ୍ଟିଟି କାର୍ଡ ହଉଛି ଯୀଶୁଙ୍କ ରକ୍ତ, ଆମର ଭୋଟର ପରିଚୟ ପତ୍ର ହଉଛି ଯୀଶୁଙ୍କ ରକ୍ତ, ଆମର ସିଟିଜେନସିପ ଭିସା କାର୍ଡ ହଉଛି ଯୀଶୁଙ୍କ ରକ୍ତ, ଆମ ପାସପୋର୍ଟ ହଉଛି ଯୀଶୁଙ୍କ ରକ୍ତ। ଏଟା ନାଇଁ ମାନେ ସ୍ୱର୍ଗ ଆମକୁ ଚିହ୍ନେନି, କିନ୍ତୁ ଆମକୁ ଚିହ୍ନଟ କରିବା ପାଇଁ, ଆମକୁ ମୁଦ୍ରା ଦେବା ପାଇଁ, ଆମ ନାଁକୁ ଜୀବନ ପୁସ୍ତକ ଲେଖିବା ପାଇଁ ନିଜେ ରିଜେକ୍ଟ ହେଇଗଲେ, ନିଜେ ରିଜେକ୍ଟ ହେଇଗଲେ। ଏ ରକ୍ତ ସାକ୍ଷୀ ଦଉଛନ୍ତି, ରକ୍ତ ହଉଛନ୍ତି ସାକ୍ଷ୍ୟ, ୱିଟନେସ୍। ରକ୍ତ ଆଜି କଥା କହୁଛନ୍ତି, ଚିହ୍ନ ସେ କିଏ, ତୁମେ କିଏ ସେ ରକ୍ତ ବିନା? ତୁମେ ସେ ରକ୍ତ ବିନା କିଏ? ତୁମେ କିଛି ନୁହଁ। କିନ୍ତୁ ସେ ରକ୍ତ ତୁମକୁ ରାଜକୂଳ କରିଛନ୍ତି, ତୁମେ ରାଜବଂଶର, ତୁମେ ଯାଜକ ବର୍ଗ, ତୁମକୁ ସ୍ୱର୍ଗ ଚିହ୍ନେ। ଗୋଟେ ପରିବାର ଭୁକ୍ତ ତୁମେ। ପ୍ରଥମ ପିତର 1:18-19 ଆମେ ପଢୁଛୁ, କେତେ ପରମ୍ପରା ଆମେ କରୁଥିଲୁ, କେତେ ଝୋଟି ପକାଉଥିଲୁ, କେତେ କଣ କାମ କରୁଥିଲୁ, କେତେ କଣ ପରମ୍ପରା ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରହି ରହିକି ଛେପ ନ ଡୋକିକି କେତେ କଷ୍ଟ କରିଛୁ, କେତେ ସୁନା ଲୋକମାନେ ମନ୍ଦିର ଦେଇଛନ୍ତି, କେତେ ରୂପା ଦେଇଛନ୍ତି, କେତେ କଣ ଦେଇଛନ୍ତି, କେତେ କଣ ଫୋପାଡ଼ିଛନ୍ତି। କିନ୍ତୁ ସେ ସବୁ ଶେଷରେ କହିଲେ, କରି ସିନା ଦେଲୁ, ଆମେ ବି ତୋତେ ମୁକ୍ତ କରିପାରିବୁନି। କେତେ ଲୋକ ନିଜର ପ୍ରଥମ ଜାତକୁ ମଧ୍ୟ ବଳି ଦେଇଛନ୍ତି, କିଏ କିଏ ହଜାର ହଜାର ତେଲ ଦେଇଛନ୍ତି। ବାଇବେଲ ଲେଖା ହେଇଛି ମିଖା ପୁସ୍ତକ ତାର 6:5ରେ, 6ରେ, ସେ ସବୁ ମଧ୍ୟ ଈଶ୍ୱରଙ୍କୁ ପ୍ରସନ୍ନ କରିପାରିନି। କେହି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଲେନି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ, ସେତେବେଳେ ବାଇବେଲ ଲେଖାଯାଏ, ଈଶ୍ୱର ତାଙ୍କର ଇଷ୍ଟ ଦେଖି ସନ୍ତୁଷ୍ଟ ହେବେ। ଈଶ୍ୱର ତାଙ୍କର ମୃତ୍ୟୁକୁ ଦେଖିଲେ, ଈଶ୍ୱର ତାଙ୍କ ଚୂର୍ଣ୍ଣକୁ ଦେଖିଲେ, ଈଶ୍ୱର ତାଙ୍କ ପ୍ରହାରକୁ ଦେଖିଲେ, ଈଶ୍ୱର ତାଙ୍କ ଦୁଃଖକୁ ଦେଖିଲେ, ଈଶ୍ୱର ତାଙ୍କ ଯନ୍ତ୍ରଣାକୁ ଦେଖିଲେ, ଆପଣା ପୁତ୍ରକୁ ହତ୍ୟା କଲେ। ଆଉ ଶେଷରେ କହିଲେ, ମୋର କ୍ରୋଧ ସମ୍ବଳ ନେଲା, ମୁଁ ସନ୍ତୁଷ୍ଟ ହେଲି ମୋର ପୁତ୍ର ରକ୍ତ ଦେଖିକି। ଆମ ଧର୍ମକର୍ମ ତାଙ୍କୁ ସନ୍ତୁଷ୍ଟ କରିପାରିଲାନି। ଆମର ଅଳ୍ପ ଉପବାସ, ଅଳ୍ପ ପ୍ରାର୍ଥନା, ଅଣ୍ଟା କାଟୁଛି, ଆଣ୍ଠୁ କାଟୁଛି, ଆମେ ବସି ପଡୁଛୁ। ଯୀଶୁ ରାତି ଯାକ ଆଣ୍ଠୁଥିଲେ। ତିନିଟା କଣ୍ଟାରେ ତାଙ୍କର 80 କେଜିର ଦେହ କ୍ରୁଶରେ ଟଙ୍କା ହେଇକି ରହିଲା। 6 ଘଣ୍ଟା, 6 ଘଣ୍ଟା ସେ ମଣ୍ଡଳୀ ତିଆରି କଲେ। ଯେମିତି 6 ଦିନରେ ସେ ମନୁଷ୍ୟକୁ ତିଆରି କଲେ, 6 ଘଣ୍ଟା ଭିତରେ ସେ ମଣ୍ଡଳୀ ତିଆରି କଲେ, ଆପଣଙ୍କୁ ତିଆରି କଲେ, ଆପଣଙ୍କୁ ତିଆରି କଲେ। ଯେତେବେଳେ ଆପଣ ତିଆରି ହେଇଗଲେ, ସେ କହିଲେ, ପିତା, ସମାପ୍ତ ହେଲା। ସେ କହିଲେ, ପିତା, ସମାପ୍ତ ହେଲା, ମୋ ପିଲା ତିଆରି ହେଇଗଲା, ମୋ ପିଲା ତିଆରି ହେଇଗଲା, ମୋ ପିଲା ତିଆରି ହେଇଗଲା, ମୋ ମଣ୍ଡଳୀ ତିଆରି ହେଇଗଲା, ମୋ ମଣ୍ଡଳୀ ତିଆରି ହେଇଗଲା। ବାସ୍, ମୁଁ ସେତିକି ଚାହୁଁଛି ପିତା। ବର୍ତ୍ତମାନ ମୁଁ ତୁମ ପାଖକୁ ଚାଲିଯିବି। ମତେ ତୃଷା ଲାଗୁଛି, ମତେ ତୃଷା ଲାଗୁଛି। ମୋର ଆଉ କୌଣସି କାମ ନାହିଁ। ମୁଁ କୌଣସି ଉଦ୍ଦେଶ୍ୟରେ ପୃଥିବୀ ଆସିନି। ମୋର ପିଲାମାନଙ୍କୁ ସେ ପୁନର୍ଜନ୍ମ ଦେବା ପାଇଁ, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ମୋର କାର୍ଯ୍ୟ ଥିଲା। ସମାପ୍ତ ହେଲା ପିତା, ସମାପ୍ତ ହେଲା। ମୁଁ ଚାଲିଯିବି, କାରଣ ମୁଁ ନ ଗଲେ ସେମାନେ ରକ୍ଷା ପାଇବେନି, ସେମାନଙ୍କୁ କିଏ ଆଗକୁ କଢ଼େଇ ନେଇପାରିବେନି। ମୁଁ ଗଲେ ପବିତ୍ର ଆତ୍ମାଙ୍କୁ ପଠେଇବି, ସେ ପବିତ୍ର ଆତ୍ମା ସେମାନଙ୍କୁ କଢ଼େଇ ନେବେ। ସେହି ରକ୍ତ ପାଖକୁ ନେଇକି ଆସିଲା। କୁଷ୍ଠୀ ମାନେ 10 ହାତ ଦୂରରେ ଗୋଟେ ଲୋକ ପାଖରେ ଲୋକଠୁ ରୁହନ୍ତି। ଯୀଶୁ ଯେତେବେଳେ ଚାଲିକି ଯାଉଥିଲେ, ମାର୍କ ପୁସ୍ତକ 1ର 40ରୁ 42 ଲେଖା ହେଇଛି, ପ୍ରାନ୍ତର ଦେଇକି ଯୀଶୁ ଚାଲି ଯାଉଥିଲେ। ଲୂକ ପୁସ୍ତକରେ ମଧ୍ୟ ଲେଖା ହେଇଛି 10ରେ, 10ଟା କୁଷ୍ଠୀ କେମିତି ଦେଖାଦେଲେ, ଦୂରରେ ଠିଆ ହେଇକି, ଦୂରରେ ଠିଆ ହେଇକି ପାଟି କଲେ, ହେ ଦାଉଦ ସନ୍ତାନ ନାଜରତ ଯୀଶୁ, ଆମକୁ ଦୟା କର। ଦୂରରେ ଠିଆ ହେଇକି ଅଶୁଚି, ସେମାନଙ୍କୁ କୁଷ୍ଠତା ସେମାନଙ୍କୁ ଦୂର ରଖୁଥିଲା। କିନ୍ତୁ ଯୀଶୁ ପାଖକୁ ଗଲେ, କାରଣ ସେ କୁଷ୍ଠତାକୁ ଟପିକି ଚାଲିଗଲେ। କିନ୍ତୁ ଆଉ ଗୋଟେ ଜିନିଷ ଆମମାନଙ୍କୁ ଦୂର ରଖିଥିଲା, ଆତ୍ମାର କୁଷ୍ଠତା, ପାପ। ଯୀଶୁ ତାକୁ ବ୍ଲଡ ଦ୍ୱାରା ଟପିକି ଗଲେ, ବ୍ଲଡ ଦ୍ୱାରା ଟପିକି ଗଲେ। ହାଲେଲୁୟା। ରକ୍ତାକ୍ତ ହେଇକି ଆମ ପାଖକୁ ଆସିଲେ, କହିଲେ, ରକ୍ତ ତୁମର ସେ ପାପର ଅଶୁଚିତାକୁ କ୍ୟାନସଲ କରୁଛି, କ୍ୟାନସଲ କରୁଛି, କ୍ୟାନସଲ କରୁଛି, କ୍ୟାନସଲ କରୁଛି। ସେଇ ରକ୍ତ, ସେଇ ରକ୍ତ। ପ୍ରଥମ ଚିହ୍ନ ଫେଲ ମାରିଲା, ଦ୍ୱିତୀୟ ଚିହ୍ନ ସଫଳ ହେଲା। ଯିହିଜିକଲ ପୁସ୍ତକ 20 ଅଧ୍ୟାୟ ପଢ଼ିବେ, 18ରୁ 21। ଯିହିଜିକଲ 20 18ରୁ 21 ଲେଖା ହେଇଛି, ପରମେଶ୍ୱର ଯିହିଜିକଲ କହିଲେ ଲୋକମାନଙ୍କୁ, ମୋ ପ୍ରାନ୍ତରରେ ଗୋଟେ କଥା କହିଲି, ମୋର କଥା ମାନ, ମୋର ଆଜ୍ଞା ପାଳନ କର, ମୋ ପଛରେ ଆସ। ଏଇଟା ସେମାନଙ୍କ ପାଇଁ ଚିହ୍ନ ରହିଲା। ମଣ୍ଡଳୀର ଚିହ୍ନ ଗୋଟେ ଅଛି, ବିଶ୍ୱାସୀର ଚିହ୍ନ। କେବଳ ଭୂତ ଛଡ଼େଇବା ନୁହେଁ, ମୃତକୁ ଉଠେଇବା ନୁହେଁ, କୁଷ୍ଠି ଶୁଚି କରିବା ନୁହେଁ। ବିଶ୍ୱାସୀର ଚିହ୍ନ ହେଉଛି ବିଶ୍ୱାସ କରିବା। Hallelujah, hallelujah, hallelujah. ମୁଁ ସବୁ ଅବସ୍ଥାରେ ହବକ୍କୁକ ପୁସ୍ତକର ମୁଖ୍ୟ ୱାର୍ଡ ଯୋଉଟା 2:8 ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆମେ ଆଜି ମିନିଷ୍ଟ୍ରି କରୁଛୁ, କାଲିକି ମିରାକଲ ହେଇଯିବ ବା ମିରାକଲ ଅନ୍ୟ କିଛି ହେଇଯିବ, ସବୁବେଳେ ଯେ ସମାନ ବିଷୟ ହବ ଘଟିବ ତାହା ନୁହେଁ। କିନ୍ତୁ ଆମେ ମିରାକଲ କରିବା ନ କରିପାରୁ, ହେଇପାରେ ବା ନ ହେଇପାରେ, ଗୋଟେ ଜିନିଷ ଆମମାନଙ୍କୁ ପ୍ରଭୁଙ୍କ ପାଖକୁ ନବ, ତା ହେଉଛି ପ୍ରଭୁଙ୍କୁ ବିଶ୍ୱାସ କରିବା। ହାଲେଲୁୟା। ଆଉ ଯଦି ବିଶ୍ୱାସ ହୁଏ, ସେଠି ଆଜ୍ଞା ପାଳନ ହୁଏ, କାରଣ କର୍ମ ବିନା ବିଶ୍ୱାସ ମୃତ। ଆଉ ପ୍ରଭୁ ସେମାନଙ୍କୁ 10 ଆଜ୍ଞା ଦେଲେ, ସେମାନେ କରିପାରିଲେନି। ସେ କହିଲେ, ଏହା ସେମାନଙ୍କ ପାଇଁ ଚିହ୍ନ ରହିବ। କରିପାରିଲେନି, କରିପାରିଲେନି। ସେଥିପାଇଁ ବାଇବେଲ ଲେଖା ହେଇଛି, ପ୍ରଭୁ ତ ପୁତ୍ରଙ୍କୁ ପଠେଇଲେ। ମାର୍କ ପୁସ୍ତକ ତାର 14ର 24 ପଢିବେ। ମାର୍କ 14ର 24 ଲେଖା ହେଇଛି, ଏହି ରକ୍ତ ନିୟମର ରକ୍ତ। ତୁମେ ନିୟମ ପାଳନ କରିପାରିଲନି, ମୁଁ ଆଉ ଗୋଟେ ନିୟମ ନିଜେ କଲି। ଏହା ହେଉଛି ନିୟମର ରକ୍ତ, ସେହି ରକ୍ତ, ସେହି ରକ୍ତ, ଏହା ସେହି ରକ୍ତ ଯାହା ମୋଶା କହିଲେ ଯାତ୍ରା 24ର 8ରେ। ମୋଶା ଯାତ୍ରା 24ର 8ରେ କହିଲେ, ଏ ହେଉଛି ସେଇ ରକ୍ତ, ସେଇ ନିୟମ ରକ୍ତ। ମୋଶା କହିଥିଲେ, ଏ ସେଇ ରକ୍ତ, ସେଇ ରକ୍ତ, ଏ ଖାଲି ରକ୍ତ ନୁହେଁ, ସେଇ ରକ୍ତ।
ନିୟମ ରକ୍ତ। କୋଉ ନିୟମ? କୋଉ ନିୟମ? କୋଉ ନିୟମ? ଯିରିମିୟ 31:31। ସେଦିନ ଆମେ ଗୋଟେ ନୂଆ ନିୟମ କରିବା। ଯିରିମିୟ 31:31 ଲେଖା ହେଇଛି ଗୋଟେ ନୂଆ ନିୟମ। ସେଥିରେ ନଗରର ସମସ୍ତ ପାପ କ୍ଷମା କରିବା, ସାନଠୁ ବଡ଼ ପର୍ଯ୍ୟନ୍ତ ଆମକୁ ସମସ୍ତେ ଜାଣିବେ। ସେଇ ନିୟମ, କ୍ଷମାର ନିୟମ, ସେଇ ରକ୍ତ। ତମ ପରିବାର ମତେ ଜାଣିବେ, ତୁମର ବଂଶ ମତେ ଜାଣିବେ, ଏ ସେଇ ରକ୍ତ, ଏଇ ସେଇ ରକ୍ତ। ତୁମ ସହର ମତେ ଜାଣିବେ, ତୁମ ନଗର ମତେ ଜାଣିବ, ତୁମ ଦେଶ ମତେ ଜାଣିବ। ଏ ସେଇ ରକ୍ତ, କ୍ଷମା ଦେଇଥିବା ରକ୍ତ, ସେଇ ରକ୍ତ। ମୋଶା କହୁଛନ୍ତି ସେଇ ରକ୍ତ। ମାର୍କ 14:24ରେ ଯୀଶୁ କହୁଛନ୍ତି ଏ ସେଇ ରକ୍ତ। ସେଥିପାଇଁ ଆମେ ଗାଉ, ସେଇ ରକ୍ତରେ, ରକ୍ତରେ, ଯୀଶୁଙ୍କ ରକ୍ତରେ, ସେହି ରକ୍ତରେ, ରକ୍ତରେ, ଯୀଶୁଙ୍କ ରକ୍ତରେ ପାପ ମୋର ଧୋଇ ଦିଅ ହେ ପ୍ରଭୁ, ପାପ ମୋର ଧୋଇ ଦିଅ ହେ, ସେଇ ରକ୍ତରେ, ରକ୍ତରେ, ଯୀଶୁଙ୍କ ରକ୍ତରେ, ସେହି ରକ୍ତରେ। ହାଲେଲୁୟା, ହାଲେଲୁୟା। ଦୁଇ ପ୍ରକାର ରକ୍ତପାତ ଆମେ ଦେଖିବା ବାଇବେଲରେ। ଆଦି ପୁସ୍ତକ ପଢିବା। ଆଦି ପୁସ୍ତକ 3 ଅଧ୍ୟାୟ ତାର 21 ପଦ। ଏଦନ ଉଦ୍ୟାନରେ ଆଦମ ହବା ସତ୍ ସତ୍ ଜ୍ଞାନ ଯାକ ଫଳର ସ୍ୱାଦ ପାଇଲେ ଆଉ ତାର ପ୍ରଭାବ ମଧ୍ୟ ପାଇଲେ। ସେ ପ୍ରଭାବ ଏ ପ୍ରକାର ଥିଲା ଯେ ସେମାନଙ୍କୁ ବିକଳାଙ୍ଗ କରିଦେଲା, ସ୍ପିରିଚୁଆଲ ହ୍ୟାଣ୍ଡିକ୍ୟାପ୍ଟ, ଆତ୍ମିକ ବିକଳାଙ୍ଗ ହେଇଗଲେ। ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ହେଇଗଲା, ଆତ୍ମିକ ମୃତ୍ୟୁ ହେଲା ଏବଂ ଶାରୀରିକ ବିଷୟର ଆରମ୍ଭ ହେଲା। ଛୋଟ ପିଲା ଭଲ ମନ୍ଦର ଜ୍ଞାନ ଜାଣିନି, ସେମାନେ ସେ ପ୍ରକାର ଥିଲେ। ପ୍ରଭୁ ସେମାନଙ୍କର ଜ୍ଞାନ ଥିଲେ। ଲେଖାଯାଏ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ଜ୍ଞାନ ନିହିତ ଅଛି। ଆମେ ବେଶୀ ଜ୍ଞାନୀ ହେବା ଦରକାର ନାହିଁ। ଆମେ ଜଗତର ଜ୍ଞାନ ଖୋଜୁନୁ, ଆମେ ଖ୍ରୀଷ୍ଟଙ୍କୁ ଜ୍ଞାନ ଭାବରେ ପାଇଛୁ। ହାଲେଲୁୟା, ହାଲେଲୁୟା। ଯେ ଯୀଶୁଙ୍କୁ ପାଇଛି ସେ ଜ୍ଞାନବାନ। ଆଉ ସେମାନେ ସେଇ ଜ୍ଞାନରେ ଥିଲେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜଗତ ପାଇଁ ବାଳକ କରିଛନ୍ତି, କିନ୍ତୁ ସ୍ୱର୍ଗ ପାଇଁ ଗୋଟେ ଜ୍ଞାନୀ କରିଛନ୍ତି। ସ୍ୱର୍ଗରେ ଖ୍ରୀଷ୍ଟଙ୍କର ଜ୍ଞାନ ଦ୍ୱାରା ସ୍ୱର୍ଗ ସୃଷ୍ଟି ହେଇଛି ଏବଂ ବୁଦ୍ଧି ଦ୍ୱାରା ସ୍ଥାପିତ ହେଇଛି। ଯେତେବେଳେ ସେମାନେ ବୋଧ ପାଇଲେ, ଉଲଙ୍ଗ ହେଇଗଲେ। ପ୍ରଥମ ରକ୍ତପାତ ପରମେଶ୍ୱର କଲେ। ଗୋଟେ ପଶୁକୁ ଆଣିଲେ, ହୁଏତ ତା ମେଣ୍ଢା ହେଇଥିବ ପରା, ଆମେ ଜାଣିନୁ। ସେ ପଶୁକୁ ହତ୍ୟା କଲେ। ପ୍ରଥମ ଥର ପାଇଁ ପଶୁମାନେ ଅନେଇଥିବେ ଏମିତି। ସମସ୍ତଙ୍କ ଭିତରେ ପ୍ରେମ। ସିଂହ କାହାକୁ ଖାଉନି, ବାଘ କାହାକୁ ଖାଉନି, ସାପ କାହାକୁ ଦଂଶୁନି, କେହି କାହାକୁ ମାରୁନାହାନ୍ତି। ଗୋଟେ ପ୍ରେମର ବାତାବରଣ ଭିତରେ ହଠାତ୍ ସ୍ୱୟଂ ସୃଷ୍ଟିକର୍ତ୍ତା ଆସୁଛନ୍ତି ଆଉ ଗୋଟେ ପାପ ପାଇଁ, ପାପର ଉଲ୍ଲଂଘତା ପାଇଁ ଗୋଟେ ପଶୁକୁ, ନିରୀହ ପଶୁକୁ ସମସ୍ତଙ୍କ ସାମ୍ନାରେ ହତ୍ୟା କଲେ। ଆଉ ସେ ରକ୍ତ ଭୂମି ଉପରେ ପଡ଼ିଲା। ଟିକେ ହଲି ଦିଅନ୍ତୁ, ନିଦ ହଉଛି। ଭୂମି ଉପରେ ରକ୍ତ ପଡ଼ିଲା। ସାରା ଏଦନ ଉଦ୍ୟାନ ନୀରବ ହେଇଗଲା। ସେ ମେଣ୍ଢାକୁ ବା ସେ ପଶୁକୁ ଅନ୍ୟମାନେ କେତେ ଭଲ ପାଉଥିବେ, ସେ କାହାର ଛୁଆ ହେଇଥିବ। ଠିକ ସେମିତି କ୍ରୁଶ ଉପରେ ମଧ୍ୟ ବଳିଦାନ ହେଲା। କିନ୍ତୁ ଏଇ ଯୋଉ ପଶୁ ମରାଗଲା, ବାଇବେଲ ଲେଖା ହେଇଛି, ପରମେଶ୍ୱର ମନୁଷ୍ୟର ନଗ୍ନତାକୁ ଘୋଡ଼େଇବା ପାଇଁ କେବଳ ଗୋଟେ ଚମଡ଼ାର ଚାଦର ଦେଲେ, ଚମଡ଼ାର ଚାଦର ଦେଲେ, ଚମଡ଼ାର ବସ୍ତ୍ର ଦେଲେ। କିନ୍ତୁ ପରମେଶ୍ୱର ତାଠୁ ଅଧିକ କଲେନି। ଯେତେବେଳେ ପରମେଶ୍ୱର ସେ ଚମଡ଼ାକୁ ଘୋଡ଼େଇ ଦେଇ ପଳେଇଲେ, ଆଦମ ହବାଙ୍କର ଭିତରରେ ଥିବା ପାପ ପୁଣି କଥା କହିଲା, କଣ ଚମଡ଼ା ପିନ୍ଧିଦେଲୁ ବୋଲି ଜାଣିପାରୁନୁ ତୁ ପରା ପାପୀ? ଏ ଚମଡ଼ା ଖୋଲିଦେଲେ ତୁ ପୁଣି ଉଲଙ୍ଗ। ପରମେଶ୍ୱର ଚାଲିଗଲେଣି, ଏଦନ ଉଦ୍ୟାନରୁ ବାହାର କରିଦେଲେ ସେମାନଙ୍କୁ। ଆଉ ସେମାନେ ଜ୍ୟାକେଟ ଭଳିଆ ଚମଡ଼ାକୁ ଘୋଡ଼େଇକି ବାହାରୁଛନ୍ତି, କିନ୍ତୁ ଭିତରେ ଜାଣିଛନ୍ତି ଆମ ଭିତରେ ପାପ ଅଛି। ପେଟରେ ପିଲା ଥିଲେ ଯେମିତି ସ୍ତ୍ରୀ ଲୋକ ଜାଣିପାରେ ମୋ ପେଟରେ ଛୁଆ ଅଛି। ଆଦମ ହବା ପରସ୍ପରକୁ ତ କହୁଛନ୍ତି, ତମେ ବି ଉଲଙ୍ଗ, ମୁଁ ବି ଉଲଙ୍ଗ, ଆମ ଭିତରେ ପାପ ଅଛି, ପାପ ବଞ୍ଚିକି ଅଛି। ଆଦମ ହବା ଯେତେବେଳେ ପାପ କଲେ, ପାପ ଶୋଇଥିଲା, ପାପ ବଞ୍ଚିଲା। ମୃତ୍ୟୁ ନଥିଲା, ମୃତ୍ୟୁ ତିଆରି ହେଲା ସେଠୁ, ମୃତ୍ୟୁ ଜନ୍ମ ହେଲା, ମୃତ୍ୟୁ ଉଠିଲା ସେଠୁ। ମୃତ୍ୟୁ ପାୱାରଲେସ୍ ଥିଲା, ମୃତ୍ୟୁର ଶକ୍ତି ନଥିଲା। ଏମାନେ ପାୱାର ଦେଲେ, ସେ ଉଠିଲା, ମୃତ୍ୟୁ ଠିଆ ହେଲା, ମୃତ୍ୟୁ ଠିଆ ହେଲା। ଆଉ ଯେତେ ଦିନ ଆଦମ ହବା ବଞ୍ଚିଛନ୍ତି, ସେମାନଙ୍କୁ ଦୋଷାରୋପ କରୁଛି କିଏ? ପାପ। ତୁ କଣ ମୁଁ ଜାଣିନି, ତୁ ପାପିଟା। ଗୋଟେ ଚମଡ଼ାର କଭର ଘୋଡ଼େଇ ପାରିଲାନି ଆଦମ ହବାକୁ। ଆଉ ସେଇ ଉଲଙ୍ଗତାରେ ପୃଥିବୀ ରହିଲା ହଜାର ହଜାର ବର୍ଷ, ମୋଶାଙ୍କ ସମୟରେ ମଧ୍ୟ ରହିଲା। ପାପର ବୋଧ ଅଛି, ଲଜ୍ଜା ବୋଧ ଅଛି, ଗିଲ୍ଟ ଯାହାକୁ କହନ୍ତି, ଗିଲ୍ଟ ଫିଲିଂ, ପାପର ପ୍ରକୃତି ଅଛି। ପାପ ରାଜତ୍ୱ କରିବାକୁ ଆରମ୍ଭ ହେଇଗଲା। ବ୍ୟବସ୍ଥା ସାମ୍ନାରେ ମଧ୍ୟ ପାପ ବୁଲୁଥିଲା। ଦଶ ଆଜ୍ଞା ନିଅ, କିଛି ବ୍ୟସ୍ତ ନାହିଁ, ତମମାନେ ସମସ୍ତେ ଜାଣିଛ, ତମମାନେ ଭଲରେ ଜାଣିଛ, ତମେ ସବୁ ମରିବ, ମୁଁ ତମ ଭିତରେ ଅଛି, ତମ ରାଜା ହଉଛି ମୁଁ। ସେଥିପାଇଁ ଲେଖା ହେଇଛି ରୋମୀ ପୁସ୍ତକ 5ରେ, ମୋଶାଙ୍କ ପର୍ଯ୍ୟନ୍ତ ପାପ ମୃତ୍ୟୁକୁ ନେଇ ଆସି ବସେଇଦେଲା, ଆଉ ମୃତ୍ୟୁ ରାଜା ଥିଲା ସେମାନଙ୍କ ଉପରେ। ବର୍ତ୍ତମାନ ପଢିବା ଏବ୍ରୀ ପୁସ୍ତକ ଗାଲାତି 3:27। ଶେଷ ବଳି ଗଲଗଥା ପାହାଡ଼ ଉପରେ ହେଲା। ଦାଉଦ ଗୀତ ଗାଉଛନ୍ତି, ଆଉ ଗୀତ ସଂହିତା 32ରେ ଗୋଟେ ଗୀତ ଗାଉଛନ୍ତି, ଯୋଉଟାକି ଆମେ ଗୀତ କରିକି ଗାଇଛୁ। କ୍ଷମା ହୋଇଛି ଯା ଅପରାଧ, ପାପ ଯାର ଅଟେ ଆଚ୍ଛାଦିତ। ସେ ଧନ୍ୟ ଗାଉଛୁ ନାଇଁ? ପାପ କଣ ହେଇଛି? ମୁଁ କଣ ପିନ୍ଧିଛି ଏବେ? ଏଇଟା ହଉଛି ମୁଁ, ଏଇଟା ଘୋଡେଇଛି ମୁଁ। ଗୀତ ଗାଉଛନ୍ତି ଦାଉଦ, କଣ ଗାଉଛନ୍ତି? ପାପ ଯାର ଅଟେ, ମାନେ ଏଇଟାକୁ କାଢିଦେଲେ ପୁଣି ପାପ ଅଛି। ଯୋଉ ଚମଡ଼ା ପିନ୍ଧା ହେଇଛି ଏଦନ ଉଦ୍ୟାନରେ, ଟିକେ ଆସିଲେ ଏଠିକି। ଦାଉଦ ପରମେଶ୍ୱର କଣ କଲେ? ଆଦମକୁ ଏମିତି ବଢିଆ ଗୋଟେ ପଶୁର ଇଏରେ, ଆଉ ତୁ ବହୁତ ଦୁଷ୍ଟ ହେଲୁ, ତତେ ମୁଁ ଘୋଡେଇ ଦେଲି, ଆଉ ତତେ କେହି ଦେଖିବିନି। ସାରା ଜଙ୍ଗଲ ବା ସାରା ଏଦନ ଉଦ୍ୟାନ ଦେଖୁଛନ୍ତି, ଆଉ ଆଦମଙ୍କର କିଛି ଉଲଙ୍ଗତା ଦିଶୁନି, କିଛି ଦିଶୁନି। କିନ୍ତୁ ଆଦମଙ୍କର ଯୋଉ ଭାବଟା ଥିଲା, ପବିତ୍ର ଭାବ, ଆଉ ନାହିଁ। ଏଟା ଖାଲି ଘୋଡେଇଛନ୍ତି। ପାପଟା ଭିତରେ କଣ ଅଛି? ପାପ ବଞ୍ଚିଛି, ପାପ ଭିତରେ ବଞ୍ଚିଛି, ପିଲା ଥିଲା ଭଳିଆ ପାପ ବଞ୍ଚିଛି, ଏଟା ଖାଲି ଘୋଡା ହେଇଛି। କିନ୍ତୁ ଯୀଶୁ କ୍ରୁଶରେ ମଲେ, ଏଠି ସବୁ ରକ୍ତ ଅଛି। କଣ ଅଛି? ଯୀଶୁକୁ ତାଡ଼ିକି ତାଙ୍କର ଚମଡ଼ା ନିଆଯାଇଛି। ବର୍ତ୍ତମାନ ସେ ଯୀଶୁକୁ ପିନ୍ଧିଛନ୍ତି। କାହାକୁ ପିନ୍ଧିଛନ୍ତି? ପାପ ଭିତରେ ମରିଗଲା। ପାପର ସ୍ୱଭାବ ମରିଗଲା, ପାପର ପ୍ରକୃତି ମରିଗଲା, ଭିତରେ ପରମେଶ୍ୱର ଅଛନ୍ତି। ହାଲେଲୁୟା, ହାଲେଲୁୟା। ନୂତନ ସୃଷ୍ଟି ହେଲା। ଏଇଟା ହଉଛି ଆମ ଜୀବନ। ଫାଷ୍ଟ ଜ୍ୟାକେଟ କାମ ଦେଲାନି, ବଡ ସୁନ୍ଦର କନା ଚମଡ଼ା ବେକାର ହେଇଗଲା। ସେ କହିଲେ, ମୁଁ ଚମଡ଼ା ତିଆରି କରିବି, ମୋ ପୁଅକୁ ଚିରିବି। ଆଉ ଜିଅନ୍ତା ଚିରିଲେ। ଏ ପଶୁକୁ ତ ମାରିକି ଚିରିଲେ, କିନ୍ତୁ ଯୀଶୁକୁ ଜିଅନ୍ତା ଚିରିଲେ। ଗୋଟେ ଜିଅନ୍ତା ଲୋକର ମାଂସ ତାଣନ୍ତୁ, କେମିତି କଷ୍ଟ ହବ ଚିନ୍ତା କରନ୍ତୁ। ଆପଣଙ୍କ ହାତକୁ ହାଣିବେ, ଭଉଣୀ ବସିଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ହାତକୁ ଚିରା ହବ ଆଉ ମାଂସକୁ ଘୋଷାଡ଼ିକି ମୁଁ କାଢିବି। କେବେ କୁକୁଡ଼ାକୁ କଟାଇକି ଆପଣ ମାଂସ ଖାଉଛନ୍ତି, କେମିତି କଢା ହଉଛି ଚିନ୍ତା କରୁଛନ୍ତି? ମେଣ୍ଢାକୁ ଯୋଉ ଛେଳିକୁ ଆପଣ କାଟୁଛନ୍ତି, ତାର ମାଂସ କଢା ହଉଛି। ଯୀଶୁ ବଞ୍ଚିଛନ୍ତି, ସେ ଚର୍ମବିହୀନ। ଆୟୁବ କହିଲେ, ମୁଁ ଏ ପ୍ରକାର ଚର୍ମବିହୀନ ହୋଇ ତମକୁ ଦେଖିବି, କିନ୍ତୁ ସାରା ଇସ୍ରାଏଲ ଯୀଶୁଙ୍କୁ ଏ ଚର୍ମବିହୀନ ହେଇକି ଦେଖିଲେ। ଗୀତ ସଂହିତା 22 ଲେଖା ହେଇଛି, ହାଡ଼ ଗୁଡାକ ହସିବାକୁ ଆରମ୍ଭ କଲେ, ଯୀଶୁଙ୍କଠୁ ପରିହାସ କଲେ, ତୁ ପୁରା ସୃଷ୍ଟିକର୍ତ୍ତା।
ଥଟ୍ଟା କଲେ ନିଜର ହାଡ଼ ଗୁଡ଼ାକ ଯୀଶୁଙ୍କୁ, କାହିଁକିନା ଆମେ ଆତ୍ମିକ ଉଲଙ୍ଗ ଥିଲୁ। ଗାଲାତି 3:27 ଲେଖାଯାଏ, ଯେତେ ଜଣ ବାପ୍ତିଜିତ ହେଇଛନ୍ତି ଆମେ ଯୀଶୁଙ୍କୁ ପିନ୍ଧିଛନ୍ତି। ହାଲେଲୁୟା। ଆମେ ପିନ୍ଧିଛୁ ଯୀଶୁଙ୍କୁ, ତେଣୁ ଆମେ ଭିତରେ ରହିଯାଇଛୁ। ଶୈତାନ ଆଉ ଜଗତ ଆମକୁ ଦେଖୁନି, ଯୀଶୁଙ୍କୁ ଦେଖୁଛି। Hallelujah, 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 hallelujah. ପିତା ପରମେଶ୍ୱର ବି ତମକୁ ଦେଖୁଛନ୍ତି ଆଉ ତୁମେ ଦେଖାଯାଉନ, ଯୀଶୁ ଦେଖାଯାଉଛନ୍ତି, ଯୀଶୁ ଦେଖାଯାଉଛନ୍ତି, ଯୀଶୁ ଦେଖାଯାଉଛନ୍ତି, ଯୀଶୁ ଦେଖାଯାଉଛନ୍ତି। ତୁମ ଚେହେରା ଦିଶୁନି, ଯୀଶୁଙ୍କ ଚେହେରା ଦିଶୁଛି। ଯୀଶୁ ଦେଖାଯାଉଛନ୍ତି, ତମେ ଦେଖାଯାଉନ। ସେଥିପାଇଁ ସେ ତମକୁ ମାରି ପାରୁନାହାନ୍ତି। ଯେ ଥରେ ପୁତ୍ରଙ୍କୁ ଚୂର୍ଣ୍ଣ କରିଛନ୍ତି, ପୁତ୍ର ତାଙ୍କ ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ବାପା ୟାର ସବୁ ଭୁଲ ତମେ କ୍ଷମା କରିଛ, ତାକୁ ପୁଣି ଉଠେଇବ। ତୁମେ ଆଉ ଦିଶୁନ, ଯୀଶୁ ଦେଖାଯାଉଛନ୍ତି। ହାଲେଲୁୟା। ଆମେ ଯୀଶୁକୁ ପିନ୍ଧିଛୁ। ଯୀଶୁ ଯୋଉ କାମ କରୁଛନ୍ତି, ଯୋଉ ହଜାମିଶକୁ ଯୀଶୁ ରକ୍ଷା କରିବାକୁ ଆସିଲେ, ଆମେ ପିନ୍ଧିଛୁ ତାଙ୍କୁ ଆତ୍ମା ଲାଭ କରିବା ପାଇଁ। ଆଉ ଫିଲ୍ମ ଯିବୁନି, ଆଉ ଖଟି ସ୍ଥଳରେ ବସିବୁନି, ଆଉ ଜଗତ କର୍ମ କରିବୁନି। ଆମେ ତାଙ୍କୁ ପିନ୍ଧିଛୁ। ମନେ ରଖିବା କଥା, ପୋଲିସ ଡ୍ରେସ ପିନ୍ଧିଛ ମାନେ ପୋଲିସର କାମ କରିବ, ଚୋର ଧରିବ। ତୁମେ ଯୀଶୁଙ୍କୁ ପିନ୍ଧିଛ ମାନେ ତୁମ କାମ ହଉଛି, ଲୋକମାନେ ସେଇ ଆଶା କରିବେ, ଆରେ ତୁ ଯୀଶୁଙ୍କ ଭଳିଆ ଦେଖାଉଛୁ, ତୋ ଚେହେରାଟା ଯୀଶୁଙ୍କ ଭଳିଆ। ଆଜ୍ଞା ମୁଁ ଦେଖାଉନି, ମୁଁ ଯୀଶୁଙ୍କ ଭଳିଆ କାମ କରେ। ମୁଁ ମଧ୍ୟ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରି ସୁସ୍ଥ ହୁଏ, ମୁଁ ମଧ୍ୟ ଭୂତ ଛଡ଼ାଏ, କାରଣ ଯୀଶୁଙ୍କର ଆତ୍ମା ମୋ ଭିତରେ ଅଛନ୍ତି, ଯୀଶୁଙ୍କ ଶକ୍ତି ମୋ ଭିତରେ ଅଛନ୍ତି, ଯୀଶୁଙ୍କ ଜ୍ଞାନ ମୋ ଭିତରେ ଅଛନ୍ତି, ଯୀଶୁଙ୍କ ରାଜ୍ୟ ମୋ ଭିତରେ ଅଛନ୍ତି। ବାପା ଯେମିତି ପୁଅ ସେମିତି। ଓଲଟା ଯୋହନ 12, ଯିଶାଇୟ 12:14 ଲେଖା ହେଇଛି, ବାପ ସେ ବେଟା ଜ୍ୟାଦା। ପ୍ରଭୁ କହିଲେ ତୁମେ ମୋଠୁ ଅଧିକ କର୍ମ କରିବ ଯଦି ତୁମେ ବିଶ୍ୱାସ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି। ପିତା ଏବଂ ପୁତ୍ର ଡବଲ ତତେ ସାହାଯ୍ୟ କରିବ। ହାଲେଲୁୟା। ମିନିଷ୍ଟ୍ରି ମିଟିଂ କିଏ ଅଛନ୍ତି? ପିତା, ପୁତ୍ର, ପବିତ୍ର ଆତ୍ମା। ଆତ୍ମିକ ଜୀବନରେ ସବୁଠୁ ବଡ଼ ବିଷୟ ଆଶା କର, ଜଗତରୁ ଆଶା କର। ମୋର i20 ଅଛି, ମୁଁ କହିଲି ଗୋଟେ BME ଥାନ୍ତା କି BMW। ତମ କ'ଣ? ଜଣେ କହିଲା ଆଜ୍ଞା ମୁଁ ଫ୍ରିରେ ଦେଇଦେବି। ମୁଁ କହିଲି କେତେ ଲିଟର ଯାଉଛି? ଲିଟର 2 କିଲୋମିଟର। ଗୋଟେ ଗୋଟେ ପାର୍ଟ କିଣିବି, ମୋର ଘର ବିକ୍ରି କରିବାକୁ ପଡ଼ିବ। ଏବେ ବି ବଡ଼ ହବାନି ଜଗତରେ, ଆତ୍ମିକ ବିଷୟରେ କିନ୍ତୁ ବହୁତ ବଡ଼ ହବା। କାରଣ ତମେ ବଡ଼ ହେଲେ ଗଲିଆତ ଗୁଡାକ ସବୁ ଖତ ହେଇଯିବ। Hallelujah, hallelujah. ଆଜି କେତେ ଗଲିଆତ ମୁଣ୍ଡ କଟା ହେଲାଣି ବାକ୍ୟରେ। ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ। ସେମାନେ ଏଦନ ଉଦ୍ୟାନରେ ବସ୍ତ୍ର ପିନ୍ଧି ମଧ୍ୟ ପାପର ବୋଧରେ ଥିଲେ, ଅପମାନର ବୋଧରେ ଥିଲେ, ଅନନ୍ତ ସେପାରେସନ ବା ପୃଥକୀକରଣରେ ଥିଲେ। ସେ କହିଲେ ଆଉ କେବେ ବି ବାପା ସାଙ୍ଗରେ ମିଶି ପାରିବୁନି, କେବେ ବି ବାପାଙ୍କ ସାଙ୍ଗରେ ଆଳାପ କରିପାରିବୁନି। କିନ୍ତୁ ରକ୍ତ ଆସିଛନ୍ତି ଆମକୁ ପୁଣି ମିଶେଇକି ଆମେ ପିତାଙ୍କ ସାଙ୍ଗରେ ଆଳାପ କରିପାରିବୁ। ହାଲେଲୁୟା। ଆଳାପ କରିପାରିବୁ। କଲସୀ 1:20 ଲେଖାଯାଇଛି ସେ ରକ୍ତ ଆମକୁ ମିଶେଇଛନ୍ତି। ହାଲେଲୁୟା। ସେ ରକ୍ତ ଏବ୍ରୀ 12:24 ଲେଖାଯାଏ, ସେ ରକ୍ତ ପ୍ରିଚିଂ କରୁଛନ୍ତି, ସେ ରକ୍ତ କଥା କହୁଛନ୍ତି, ବର୍ତ୍ତମାନ କଥା କହୁଛନ୍ତି। ବର୍ତ୍ତମାନ କିଏ କଥା କହୁଛନ୍ତି? ଯୀଶୁଙ୍କ ରକ୍ତ। କାରଣ କିଏ ପ୍ରଚାରିତ ହଉଛନ୍ତି? ଯୀଶୁ। ଆଉ କିଏ ପ୍ରଚାରିତ ହଉନାହାନ୍ତି, ଯୀଶୁ ପ୍ରଚାରିତ ହଉଛନ୍ତି। Hallelujah, Hallelujah, Hallelujah.
hallelujah. hallelujah. Hallelujah.
ପାପର ପ୍ରାୟଶ୍ଚିତର ରକ୍ତ, ଏବ୍ରୀ ପୁସ୍ତକ ଆମେ ପଢୁଥିଲୁ। ପାପର ପ୍ରାୟଶ୍ଚିତ ରକ୍ତ ବର୍ଷକୁ ବର୍ଷ ରକ୍ତ ମିଳି ଦିଆଯାଏ, ଯାଜକମାନେ ଦିଅନ୍ତି। ଏବ୍ରୀ 10ରେ ପଢିବେ, ବର୍ଷକୁ ବର୍ଷ। କିନ୍ତୁ ସେ ରକ୍ତ ନେଇକି କୋଉଠି ଯାଆନ୍ତି? ରକ୍ତ ନେଇ କୋଉଠି ଯାଆନ୍ତି? ମନ୍ଦିର ଭିତରକୁ। କୋଉଠି ଯାଆନ୍ତି? ମନ୍ଦିର, ପୃଥିବୀର ମନ୍ଦିର ଭିତରକୁ। ସାର୍ କୋଉଠି ନେଇକି ରକ୍ତ ଯାଆନ୍ତି? ଜେରୁସାଲମ ମନ୍ଦିର ଭିତରକୁ। କିନ୍ତୁ ଯୀଶୁ ରକ୍ତ ନେଇକି ଜେରୁସାଲମକୁ ଗଲେନି, ଯୀଶୁ ପିତାଙ୍କ ନିକଟକୁ ଗଲେ। ପିତାଙ୍କ ନିକଟକୁ ଗଲେ। କୋଉଠି ଗଲେ? ଅତି ପବିତ୍ର ସ୍ଥାନ, ହୋଲିରୁ ହୋଲି। ସେ ବ୍ଲଡ ନେଇକି ପୃଥିବୀ ଭିତରକୁ ଗଲେନି, ବ୍ଲଡ ନେଇକି ଅତି ପବିତ୍ର ସ୍ଥାନକୁ ଗଲେ। ଆଉ ସେଠି ସେ ଢାଳିଲେ ରକ୍ତ। କାହିଁକି ଢାଳିଲେ? ସେ ରକ୍ତରେ ଗୋଟେ ରୋଡ ତିଆରି କଲେ। ରକ୍ତରେ କଣ କଲେ?
ଏବ୍ରୀ 10:20 ପଢିବେ, ସେ ରକ୍ତରେ ଗୋଟେ ରାସ୍ତା ତିଆରି କଲେ, ଗୋଟେ ବ୍ଲଡର ରାସ୍ତା, ଯେମିତିକି ସେଇଟା ଆପଣଙ୍କ ହାର୍ଟ ପର୍ଯ୍ୟନ୍ତ ଆସିବ ଆଉ ଆପଣ ହାର୍ଟରୁ ଚାଲିକି ପରମେଶ୍ୱରଙ୍କର ନଗର ଭିତରକୁ ଯିବେ। ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ। ଗୀତସ୍ଥା 46 ଲେଖା ହେଇଛି, ସ୍ରୋତ ସମୂହ ପରମେଶ୍ୱରଙ୍କର ନଦୀ ଗୋଟିଏ ଅଛି, ରକ୍ତ ନଦୀ। ଗୀତସ୍ଥା 46 କଣ ଲେଖା ହେଇଛି? ନଦୀ, ରକ୍ତ ନଦୀ, ରକ୍ତ ନଦୀ। ଜିଖରିୟ 13 ପଢିବେ, ଲେଖା ହେଇଛି ସେଦିନ ଦାଉଦ ବଂଶରୁ, ଦାଉଦଙ୍କର ନଗରରୁ, ଦାଉଦଙ୍କ ନଗରରୁ ଗୋଟେ ଦ୍ୱାର ଖୋଲାଯିବ, ଗୋଟେ ଦ୍ୱାର ଖୋଲାଯିବ ଆଉ ଗୋଟେ ନଦୀ ବହିବ, ଆଉ ସେ ନଦୀ ଜେରୁସାଲେମ ସମସ୍ତ ଆଉ ଯିହୁଦାର ସମସ୍ତ ପାପକୁ ଧୋଇବ। ଏମିତି କୋଉ ନଦୀ ନାହିଁ ପୃଥିବୀରେ, ଗଙ୍ଗା ନଦୀ ବି ନୁହେଁ, ଗଙ୍ଗା ନଦୀ ବି ନୁହେଁ। ଦାଉଦ ବଂଶରୁ ସେ ନଦୀ ବାହାରିବ, ଯୀଶୁଙ୍କ ରକ୍ତ ଇସ୍ରାଏଲର ଯିହୁଦାର ପାପ ଧୋଇବ। ସାବୁନ ପାଣି ବି ନୁହେଁ, ସର୍ଫ ପାଣି ନୁହେଁ। ହାଲେଲୁୟା, Hallelujah, ମତେ ସମସ୍ତେ ମାଇକ୍ରୋଫୋନ ଲିମିଟେଡ କରୁଛନ୍ତି, ମୁଁ ହେଇପାରୁନି, ମୋ ଆତ୍ମାଙ୍କ ଲିମିଟେଡ ହେଇକି ଅଛି।
Hallelujah. Hallelujah.
ଲାପେଲ ଦରକାର, ଲାପେଲ ନା କଣ, ଯିଏ କିଣିପାରିବ ସେ ଧନ୍ୟ। ମୁଁ ଜାଣିନି କିଏ ଦେଇଦେବ ମତେ, ଯୀଶୁ ଦେଇଦେବେ ମତେ। ଏବଂ ତମେ ପକେଟରେ ହାତ ପୁରଉଛ, ଡରି ଯାଉଛ, 20,000 ତ 20,000। କାଲି ମତେ କିଏ ଗୋଟେ ଲକ୍ଷେ ଟଙ୍କାର ମାପେଲ ଲାପେଲ ଦେଇଦେବ, ଜାଣିଛି ପ୍ରଭୁ ତାକୁ ସିଲେକ୍ଟ କରିଛନ୍ତି। ହାଲେଲୁୟା। ଡର ଲାଗିଲେ ଦାନ ଦିଅନ୍ତୁନି। ଯୀଶୁଙ୍କ ରକ୍ତ ନଦୀ ପାଲଟି ଯାଇଛି। ଆଉ ଗୀତସ୍ଥ 46 ଲେଖା ହେଇଛି, ନଦୀ ଗୋଟିଏ ଅଛି, ସ୍ରୋତ ଏଠି ଗୋଟେ ସ୍ରୋତ ଅଛି, ସେଠି ଗୋଟେ ସ୍ରୋତ ଅଛି, ଏଠି ଗୋଟେ ସ୍ରୋତ ଅଛି, ଏ ସ୍ରୋତ ଅଛି, ଗୋଟେ ସ୍ରୋତ ଅଛି, ଗୋଟେ ସ୍ରୋତ ଅଛି, ତୁମ ଭିତରେ ସେ ସ୍ରୋତ ଅଛି, ଆଉ ସେ ସ୍ରୋତ ସବୁ ତାଙ୍କର। ହାଲେଲୁୟା। ଆମେ ହଉଛୁ ସ୍ରୋତ, ଆମେ ସ୍ରୋତ ସବୁ ବ୍ଲଡର ଫ୍ଲୋ। ଆମେ ଆମ ଭିତରେ ଯୋଉ ରକ୍ତ ବହୁଛି, ନାୟାଗ୍ରା ଫଲ୍ ଗୋଟେ ଜାଗା, କାନାଡାର ଆଉ ଆମେରିକା ଭିତରେ ଗୋଟେ ଜାଗା, ସେଠି ଗୋଟେ ନଦୀ ବହୁଛି। ସେ ନଦୀ ଯୋଉଟା ଆରମ୍ଭ ହେଇଛି ନାୟାଗ୍ରା ଫଲ୍ ଜଳପ୍ରପାତ, 5ଟା ଛୋଟ ଛୋଟ କଣା ଅଛି। ସେ ଛୋଟ ଛୋଟ କଣା ବେଳେ ଟିକେ ଟିକେ ପାଣି ଝରୁଛି, ଟିକେ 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 ପାଣି ଝରୁଛି। ଆଉ ଲୋକମାନେ ଦେଖି କହନ୍ତି, ଏତିକି ପାଣି, ସେ କିନ୍ତୁ ପାଣି ଝରିକି ହୋଲ କାନାଡାକୁ ପାଣି ଦଉଛି। Hallelujah, hallelujah. ବିରାଟ ଆମ ମୁଖରୁ ପରମେଶ୍ୱର ବାକ୍ୟ ସେମିତି ଅଳ୍ପ ବାହାରିବ, କିନ୍ତୁ ବିରାଟ ହେଇଯିବ ତ ପବିତ୍ର ଆତ୍ମା ସାରା ଦେଶ ଶୁଣିବ। ହାଲେଲୁୟା। ରେନହାର୍ଡ ବଙ୍କେ ପ୍ରଚାର କରୁଥିଲେ ଗୋଟେ ଜାଗାରେ, ଛୋଟ ପୁଲପିଟରେ ଛିଡ଼ା ହେଇକି 30 ଲକ୍ଷ ଲୋକ ପରମେଶ୍ୱର ବାକ୍ୟ ଶୁଣୁଥିଲେ। ଏ ନଦୀ ବାହାରିକି ଆପଣଙ୍କ ଭିତରେ ବର୍ତ୍ତମାନ ପଶିଗଲାଣି, ରକ୍ତ ନଦୀ ଆପଣ ଭିତରେ, ଆପଣ ପରିବାର ଭିତରେ ଯିବ, ଆପଣ ଘରକୁ ଯିବ, ଆପଣ ବଂଶକୁ ଯିବ, ଆପଣ ପରିଜନମାନଙ୍କୁ ଯିବ, ସବୁଆଡ଼େ ଯୁଆଡ଼େ ଯିବ ସବୁ ଧୋଇ ଚାଲିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଛୋଟ କପ୍ରେ ଏତିକି ଟିକେ ରୁହ ଅଫଜା ପିଇ ଦଉଛନ୍ତି, ଭାବନ୍ତୁନି ଗୋଟେ ପ୍ରତି କ'ଣ ପରମ୍ପରାରେ ଆମେ ଚାଲିଛୁ। ତୁ ଏଇଟା ପିଉନୁ, ତୁ ରକ୍ତ ଏଇଠୁ ପିଉଛୁ। ଆମ ପାତ୍ର ଏଇଠି ଅଛି। ହାଲେଲୁୟା। ରକ୍ତ ସୁସମାଚାର ଅଛି। ମୁଁ ସେ ରକ୍ତ ବେଦୀ ଉପରେ ଦେଇଛି, ବେଦୀ ଉପରେ, କ୍ରୁଶ ଉପରେ ସେ ରକ୍ତ ଏଠିକି ଆସିଛି, ଏଇଠୁ ଟ୍ରାନ୍ସଫର ହେଇକି ଏଇଠିକି ଆସୁଛି। ଏଇଟା ଅଛି ପାତ୍ର। ଆମେ ଯୋଉ କାର୍ଯ୍ୟ କରିବା, କଥା କହିବା, ରକ୍ତ ଛିଟା ପଡୁଛି। ହାଲେଲୁୟା।
Hallelujah.
ପଶୁର ରକ୍ତ ହେବ୍ରୀ ପୁସ୍ତକ ଲେଖା ହେଇଛି 9 ବା 10ର 4, ପଶୁର ରକ୍ତ ମନୁଷ୍ୟର ପାପ ହରଣ କରି ନପାରେ, ଏ କେବଳ ଘୋଡ଼େଇବ। ପଶୁ ରକ୍ତ କଣ କରିବ? ଚୋରର ସ୍ତ୍ରୀ ଚୋରର ଭୁଲକୁ ଘୋଡ଼ାଏ। ମୋ ପୁଅ କିଛି କରୁନି, ମିଛକୁ ମଧ୍ୟ ବାଡ଼ଉଛନ୍ତି। କିନ୍ତୁ ମରିୟମ ଠିଆ ହେଇଛନ୍ତି, ଯୀଶୁଙ୍କ ଉପରେ ଅଭିଯୋଗ ହଉଛି, ମରିୟମ କିଛି କହୁନାହାନ୍ତି। ଆମ ପାପ ତାଙ୍କ ଉପରେ ପଡ଼ିଛି, କିନ୍ତୁ ସେ ନିଜେ କହୁନାହାନ୍ତି ଏଇଟା ମୋର ପାପ ନୁହେଁ, ମୋ ପିଲାମାନଙ୍କର ପାପ।
ମୋ ପିଲା ରେପ୍ କରିଛି, ମୋ ପିଲା ଚୋରି କରିଛି, ମୋ ପିଲା ମଦ ଖାଇଛି, ମୋ ପିଲା ବେଶ୍ୟାଗମନ କରିଛି, ମୋ ପିଲା ଅଶ୍ଳୀଳ ଭାଷା କହିଛି, ମୋ ପିଲା କିଛି କହିଲେନି ପ୍ରଭୁ। ସେ ଘୋଡ଼େଇଲେନି। ସେ କହିଲେ, ତାର ପାପ ମୋର ପାପ। ସେ ହତ୍ୟା କରିନି, ମୁଁ ହତ୍ୟା କରିଛି। ସେ ବ୍ୟଭିଚାର କରିନି, ସେ ବ୍ୟଭିଚାର ପାପ ମୋର। କାହିଁକି କଲେ? କାରଣ ପଶୁର ରକ୍ତ କେବଳ ମନୁଷ୍ୟର ପାପକୁ ଘୋଡ଼େଇ ପାରେ। ଆଉ ସେତିକିରେ ଦାଉଦ କହିଲେ, ଯାହାର ପାପ ଆଚ୍ଛାଦିତ ହେଇଛି ସେ ଧନ୍ୟ। ଦାଉଦ ମଧ୍ୟ ପାପୀ। ଯେତେ ପର୍ଯ୍ୟନ୍ତ ଯୀଶୁ ଆସିନାହାନ୍ତି, ତାଙ୍କର ହତ୍ୟାର ପାପ ଘୋଡ଼ା ହେଇଛି, ଖାଲି କ୍ଷମା ହେଇନି। ଯୀଶୁ ଆସିଲେ, କ୍ରୁଶରେ ରକ୍ତ ଦେଲେ, ସେତେବେଳେ ଯୀଶୁଙ୍କ ରକ୍ତ ଭିତରେ ପଶିଗଲା, ଭିତରେ ପଶିଗଲା। ଆଉ ପ୍ରଥମ ଯୋହନ 3:8 ଲେଖାଯାଏ, ସେ ଭିତରେ ପଶିକି ପାପକୁ ବିନାଶ ବିନାଶ କରିଦେଲେ, ପାପର ସ୍ୱଭାବକୁ ବିନାଶ କଲେ, ପାପର ଶକ୍ତିକୁ ବିନାଶ କଲେ, ପାପର ପ୍ରକୃତିକୁ ବିନାଶ କରିଦେଲେ। ଆଉ ଘୋଡ଼େଇବା ଦରକାର ନାହିଁ, ପ୍ରକାଶ୍ୟରେ ବିଜୟ ଯାତ୍ରା କଲେ, ଆଉ ଘରେ ପଶିକି ତାକୁ ଧ୍ୱଂସ କରିଦେଲେ। ଆମ ମନ ଭିତରେ ଯୀଶୁଙ୍କ ରକ୍ତ ପଶିକି ପାପର ପ୍ରକୃତିକୁ ଧ୍ୱଂସ କରିଛି। ଆମ ହୃଦୟ ଭିତରେ ପଶିକି ପାପର ପ୍ରକୃତିକୁ ଧ୍ୱଂସ କରିଛି। ଆମର ପ୍ରକୃତି ଭିତରେ, ରକ୍ତ ଭିତରେ, ପରିବାର ଭିତରୁ ଯୋଉ ଜେନେରେସନ ନେଇକି ଆସୁଛୁ, ଯୋଉ ବିଷୟ ଗୁଡ଼ା ନେଇକି ଆସୁଛୁ, ପରିବାର ଭିତରେ ଯୋଉ ପ୍ରକୃତି ବଦରାଗି କୁକର୍ମର ସବୁ ପ୍ରକୃତି ନେଇକି ଆସୁଛୁ, ବ୍ୟଭିଚାର ପ୍ରକୃତି ସବୁ ଧ୍ୱଂସ କରୁଛନ୍ତି ଯୀଶୁଙ୍କ ରକ୍ତ। ତମେ ତମ ବାପା ମାଙ୍କ ଭଳିଆ ଭୁଲ କରିପାରିବନି। ସେ ରକ୍ତ ତୁମକୁ କ୍ଲିନ୍ କରି କ୍ୟାନସଲ କରୁଛନ୍ତି। କାରଣ ତମେ ଯୋଉ ଭୁଲ କରିଛ, ମନେ ରଖ, ଯୀଶୁଙ୍କ ରକ୍ତ ତୁମକୁ କ୍ଷମା ଦେଇନାହାନ୍ତି, ତ ତମ ପିଲା ଆହୁରି 7 ଗୁଣ ଖରାପ କାମ କରିବ। ତମ ପାପ ତମ ପିଲା ଦେହରେ ଦେଖାଯିବ, ପାପ ମରିବନି। ତମେ ଯାହା କରିଛ, ତମ ପିଲା ଆହୁରି ଖରାପ କରିବ, ଆହୁରି ଖରାପ। ମନେ ରଖ, ଦେଖିବା ପାଇଁ ଯେ ପ୍ରକୃତରେ ଅନୁତାପ କରିନ, ଆଉ ସେ କାମ ଭିତରେ ପୁଣି ଯାଉଛ, ତମ ଯାହା ଭୁଲ ଯୌବନ କାଳରେ କରିଛ, ତମ ପିଲା ସେସବୁ କରିବ। ସେଥିପାଇଁ ଆମେ ଯେତେବେଳେ କ୍ଷମା ମାଗୁ, ଯୀଶୁଙ୍କ ରକ୍ତ ଆମକୁ ଘୋଡ଼ାନ୍ତିନି, ଆମ ଭିତରେ ପଶିକି ତାକୁ ବର୍ବାଦ କରିଦିଅନ୍ତି, ଯୋଉ ଯାହା ଆମ ପରିବାରକୁ ବର୍ବାଦ କରିବ। ପରିବାରକୁ ବର୍ବାଦ କରିପାରିବନି ସେ। ସେ ରକ୍ତ ଯାଇକି ତମ ପିଲାଠୁ ସେ ଜିନିଷ କାଟିଦେବେ। ସେଥିପାଇଁ ସେ ରକ୍ତକୁ ଆମେ ନେବାକୁ ଆସିଛୁ। ମୋର ଆତ୍ମାରେ, ମୋ ପ୍ରାଣରେ, ମୋର ଶରୀରରେ, ମୋର ଚିନ୍ତାରେ, ମୋର ଭାବନାରେ, ମୋର ବିବେକରେ, ମୋର ମନରେ, ମୋର କାର୍ଯ୍ୟରେ, ସବୁଥିରେ ପ୍ରଭୁ ତୁମ ରକ୍ତ ମୋତେ ଦରକାର। ଯୋଉଠିକି ଆମେ ପହଞ୍ଚି ପାରୁନୁ, ସେଠି ରକ୍ତ ପହଞ୍ଚିଯିବେ। ସେଥିପାଇଁ ପାଉଲ କହୁଛନ୍ତି, ପାପୀମାନଙ୍କ ଭିତରେ ମୁଁ ପ୍ରଧାନ ପାପୀ, ମୁଁ ସବୁଠି ତଳେ ଥିଲି, ପାପ ହେଇଗଲା। ଜୋନସ ଭବିଷ୍ୟତ ବକ୍ତା ମଧ୍ୟ ଅନାଜ୍ଞାବହତା ପାପ କଲେ, ଆଜ୍ଞା ଉଲ୍ଲଂଘନ ପାପ କଲେ, ନିନିବିକି ନ ଯାଇ ତର୍ଶୀଶକୁ ଗଲେ। ସେ ଜାହାଜର ପୁରା ତଳେ ଯାଇକି ଶୋଇଲେ, ପୁରା ତଳେ, ପାପ ତଳକୁ ନେଇଯାଏ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କ ସ୍ୱର ମଧ୍ୟ ଗୋଡ଼େଇ ଗୋଡ଼େଇ ତଳକୁ ଗଲେ। ଆଉ ଜୋନସ କହିଲେ, ନାଇଁ, ମୁଁ ଭୁଲ କରିଛି। ଆଜି ଆମେ ଯେତେ ତଳକୁ ଯାଇଛୁ ମନ୍ଦରେ, ଯୀଶୁଙ୍କ ରକ୍ତ କ୍ରୁଶରୁ ଗଡ଼ି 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 ସେତେ ତଳକୁ ଯାଇଛନ୍ତି। ହାଲେଲୁୟା। ସେଇଠି ଯାଇକି ଆମକୁ ଡାକିଛନ୍ତି, ଆଉ କେତେ ଦିନ ଭୁଲ କରିବୁ? ତୋ ବାପା ମା ଏଠି ନାହାନ୍ତି ତତେ ବୁଝିବାକୁ, ତୋ ପରିବାର ଲୋକ ନାହାନ୍ତି ତତେ ବୁଝିବାକୁ, ତୋ ପୂର୍ବଜ ଲୋକ ନାହାନ୍ତି ତତେ ବୁଝିବାକୁ, କିନ୍ତୁ ମୁଁ ଅଛି ତତେ ବୁଝିବାକୁ। ଧନ୍ୟବାଦ କରନ୍ତୁ ଯୀଶୁ ରକ୍ତ ପାଇଁ। ଆମ ସାଙ୍ଗେ ରକ୍ତ କଥାବାର୍ତ୍ତା କରୁଛନ୍ତି ଆଜି। ମୁଁ ତତେ ଡାକିଛି, ମୁଁ ତତେ ଆଣିଛି, ମୁଁ ତତେ ମୁକ୍ତ କରିଛି ବୋଲି ଆଜି ତୁ ମୋ ପରି ଦେଖାଯାଉଛୁ। ହାଲେଲୁୟା।
Hallelujah.
ଅନୁଭାଇଙ୍କର ଘରକୁ ଫୋନ କରେ, ତାଙ୍କ ପୁଅ ଧରେ ସାମୁଏଲ। Praise the Lord. ମୁଁ ଅନୁଭାଇ ଭଲ ଅଛନ୍ତି ଆଜ୍ଞା? ମୁଁ ଅନୁଭାଇ କହୁନି, ମୁଁ ତାଙ୍କ ଭାଇ ପୁଅ ସାମୁଏଲ କହୁଛି। ଓ, ତ ସାମୁଏଲ କହୁଛ? ଆ ବାପା ଭଳିଆ ସ୍ୱର। ଆଉ ମୁଁ କଣ କରିବି, ସମସ୍ତେ ଯିଏ ଟେଲିଫୋନ ଧରୁଛନ୍ତି କହୁଛନ୍ତି ବାପା ଭଳିଆ। ଦିନ ଆସିବ, ପୃଥିବୀ ଦେଖିବ ତମ ବାପାଙ୍କ ଭଳିଆ। ହାଲେଲୁୟା, ହାଲେଲୁୟା। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ହାଲେଲୁୟା। ଆମଙ୍କର କାମ ହେଉଛି ତାଙ୍କୁ ବିଶ୍ୱାସ କରିବା। ଆମେ ପରିସ୍ଥିତିକୁ ଦେଖି ବଦଳି ଭାଇ ଭାଙ୍ଗି ପଡ଼ିବାନି, ଭୟ କରିବାନି, ଚିନ୍ତିତ ହେଇଯିବାନି। କହିଲେ ସର୍ବଦା ମୋତେ ବିଶ୍ୱାସ କର। ତୁମ ଚିହ୍ନ ହେଉଛି ବିଶ୍ୱାସ କରିବା। ଯେତେ ତମକୁ ସେ ପ୍ରଶ୍ନ କରି କହୁ, ତୋର କାଲି ହବ, ଏମିତି ହବ, ସେମିତି ହବ, ସେମିତି ହବ, ମନେ ରଖନ୍ତୁ, ପ୍ରଭୁ ଖ୍ରୀଷ୍ଟମାସରେ ଗୋଟେ ଚିହ୍ନ ନେଇକି ଆସିଲେ, ତା ହେଉଛି ଗୌରବମୟ ଭରସା। ହାଲେଲୁୟା। ସେ କ'ଣ ମୋର ଗୌରବମୟ? ସେ କ'ଣ ମୋର?
ଗୌରବମୟ ଭରସା।
କ'ଣ ମୋର?
ଗୌରବମୟ ଭରସା।
କ'ଣ ମୋର?
ଗୌରବମୟ ଭରସା।
କ'ଣ ମୋର? ହାଲେଲୁୟା।
ହାଲେଲୁୟା।
ପୃଥିବୀ ଲୋକ ଭୟଗ୍ରସ୍ତ ହେବେ, ବମ୍ ପଡ଼ିଲା, ବ୍ଲାଷ୍ଟ ହେଲା, ଅମୁକ ହେଲା, କିନ୍ତୁ ଆମର ଭରସା ସେଇଠି ଅଛି। ଏମିତି ଅନେଇଛନ୍ତି। ସେ କହୁଛନ୍ତି, ବାଁକୁ ଅନାନି, ଡାହାଣକୁ ଅନାନି, ମତେ ଅନା।
ହାଲେଲୁୟା।
ପୃଥିବୀର ବିନାଶ ସମୟରେ ମୁଁ ତତେ ଉଠେଇକି ନେଇଯିବି।
ହାଲେଲୁୟା।
ରାପଚର ଆମ ପାଇଁ, ପୃଥିବୀ ପାଇଁ ନୁହେଁ। ହାଲେଲୁୟା, ହାଲେଲୁୟା। ଆମ ପାଇଁ ଗୌରବମୟ ଭରସା ଅଛି, ବ୍ଲେସେଡ ଆସ୍ୟୁରାନ୍ସ, କାରଣ ଯୀଶୁ ମୋର। ସବୁଠୁ ବଡ଼ ଅକ୍ଷୟ ଧନ ଆମେ କୋଉଟା ପାଇଛୁ? ଯୀଶୁଙ୍କୁ। ଯୀଶୁ ମୋର। କୁହନ୍ତୁ, ଯୀଶୁ ମୋର। ହାଲେଲୁୟା। ଆଉ ଯାହା ତାଙ୍କର, ତାହା ତାଙ୍କ ପାଖରେ ରହିବ। ହାଲେଲୁୟା। ମାନେ ଲର୍ଡ ସପର ମଧ୍ୟକୁ ଯିବା। ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦେଇ ଯଦି କିଏ ପ୍ରାର୍ଥନା କରିବାକୁ ଚାହାନ୍ତି, ପ୍ରାର୍ଥନା କରିପାରିବେ।